ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ମଣିମାଙ୍କର ଆଜ୍ଞା ହେଇଛି ଧର୍ମଦେବତାଙ୍କ ଠାରୁ ଶିଲାଣ। ଋଷିପୁତ୍ରେ, ଆଇଲେ ଈଶ୍ୱର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଧାମ ଦିଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ଫଳଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ। ଦାତାର ମନସ୍କାମନା ପୂର୍ଣ୍ଣ କର। ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ମଣିମାଙ୍କର ଆଜ୍ଞା ଅଛି, ମଣିମାଙ୍କ ଠାରୁ ଶିଲାଣ। ଋଷିପୁତ୍ରେ, ଆଇଲେ ଈଶ୍ୱର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଧାମ ଦିଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ଫଳଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ। ଦାତାର ମନସ୍କାମନା ପୂର୍ଣ୍ଣ କର। ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ମଣିମାଙ୍କର ରାଜଦାନଟା ଓହଳେଇ ଦିଅ। ଋଷିପୁତ୍ରେ, ଆଇଲେ ଈଶ୍ୱର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଧାମ ଦିଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ଫଳଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ। ଦାତାର ମନସ୍କାମନା ପୂର୍ଣ୍ଣ କର। ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ମଣିମାଙ୍କର ଆଜ୍ଞା ହେଇଛି, ଚନ୍ଦନ ସେରା ଦିଅ। ଋଷିପୁତ୍ରେ, ଆଇଲେ ଈଶ୍ୱର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଧାମ ଦିଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ଫଳଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଉଷୁନା ଧାନ ଗଜା ହୁଏ, ଭଜାମୁଗ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ। ଦାତାର ମନସ୍କାମନା ପୂର୍ଣ୍ଣ କର। ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ମଣିମାଙ୍କର ଆଜ୍ଞା ହେଇଛି, ସମସ୍ତେ ନାକ ବାଳ ଧର। ଋଷିପୁତ୍ରେ, ଆଇଲେ ଈଶ୍ୱର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଧାମ ଦିଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ଫଳଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଉଷୁନା ଧାନ ଗଜା ହୁଏ, ଭଜାମୁଗ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ। ଦାତାର ମନସ୍କାମନା ପୂର୍ଣ୍ଣ କର।
ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ମଣିମାଙ୍କର ଆଜ୍ଞା ଅଛି ରାଜଦାଣ୍ଡରେ ଗୋଟି ଗୋଟି ଗଡ଼ିବାକୁ। ଗଡ଼ିବ? ଗଡ଼। ଋଷିପୁତ୍ରେ, ଆଇଲେ ଈଶ୍ୱର ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଧାମ ଦିଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ଫଳଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଉଷୁନା ଧାନ ଗଜା ହୁଏ, ଭଜାମୁଗ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ। ଦାତାର ମନସ୍କାମନା ପୂର୍ଣ୍ଣ କର। ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ମଣିମାଙ୍କର ଆଜ୍ଞା ହେଇଛି ଗୋଟି ଗୋଟି ଛିଡ଼ା କରିଲ, ଯୋଡ଼ି ଯୋଡ଼ି କର। ଋଷିପୁତ୍ରେ, ଆଇଲେ ଈଶ୍ୱର ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ଦିଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ଫଳଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଉଷୁନା ଧାନ ଗଜା ହୁଏ, ଭଜାମୁଗ ଗଜା ହୁଏ, ଶୁକୁଲା କାଠ କଞ୍ଚା ହୁଏ। ଦାତାର ମନସ୍କାମନା ପୂର୍ଣ୍ଣ କର।
ଅରେ ଭାଇ, ମଣିମାର ସ୍ନାନ କରିବାକୁ ଯିବେ।
ହଁ। ହଁ ହଁ।
ଆଉ ହଳଦୀ ଟିକେ ବାଟି ଦେବୁ।
ବାଟିଦେବା।
ବାଟି ଦେ।
ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ମଣିମା ହର ସ୍ନାନ କରିବାକୁ ଗଲେ ହଳଦୀ ଦରକାର, ତାଙ୍କର ହଳଦୀ ନାହିଁ। ବାଟିଦେବ? ପକ ଶିଳ ପକ।
ହରିଆ ଭାଇ, ମଣିଆର ହଳଦୀ ବଟା ସରିଲା ନା ବାକି ଅଛି ରେ?
ହଁ, ଆଉ ଟିକେ ଖତରା ଅଛି।
ଖଦରା ଅଛି।
ହଁ,
ଏଥର ଦିଟା ଗୁଡ଼ା ପକେଇଦେ, ଚିକଣ ହେଇ ପଳେଇବ।
ଦିଟା ପକେଇବା।
ହଁ।
ପକେଇବା। ମଣିଆର ହଳଦୀ ନିଅ।
ହଁ। ହଁ।
ଦେଖ ଭଲ ହେଇଛି ପରା।
ହଁ, ଚିକଣ ହେଇଛି, ଭଲ ଅଛି।
ମହାପୁରରୁ ଦବ ନା ତମ ଘରକୁ ନବ?
ନାଇଁ, ମହାପ୍ରଭୁ ଦେଇ ପକେଇବା।
ମହାପୁର ନବ ନା?
ହଁ।
ନିଅ, କା ଘରକୁ ନିଅ ନା ହେଲା। ଋଷିପୁତ୍ରେ ଆଇଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଧାମ ଦିଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ଫଳଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଉଷୁନା ଧାନ ଗଜା ହୁଏ, ଭଜାମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଦାତାର ମନସ୍କାମନା ପୂର୍ଣ୍ଣ କର।
ହରି ବାପ,
ହଁ,
ମଣିମାର ହଳଦୀ ସିନା ବାଟା ହେଲା, ଆଉ ତେଲ ଟିକେ ପେଡ଼ାବାକୁ ପଡ଼ିବ ରେ।
ଆଉ ତେଲ ଟିକେ ପେଡ଼ିବାକୁ ପଡ଼ିବ, ପେଡ଼େଇଦେବା।
ହଁ, ଆଜ୍ଞା, ନୁଖୁରା ମୁଣ୍ଡରେ ଯିବେ କି?
ରଖୁନ କିଏ ତମ ଘରେ?
ଘରେ କିଏ ରହିବ? ଯୋଉଦିନ ପେଡ଼ିଲେ ସେଇଦିନ ଲାଗୁଛି ମହାପ୍ରଭୁରେ।
ପେଟ ଖିଆ ମାଇ ପଛଳା ତମେ କିସ ରଖିବ? ଯାଅ ସିଆଡ଼ୁ ଯାଅ। ଋଷିପୁତ୍ରେ କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ମଣିମାର ସ୍ନାନ କରିବାକୁ ଗଲେ କଣ ନୁଖୁରା ମୁଣ୍ଡରେ ଯିବେ କି? ତେଲ ଦରକାର। ତେଲ ଟିକେ ପେଡ଼େଇ ପାରିବ? ପେଡ଼େଇବ? ପକ ଖଣା ପକ।
ହରି ବାପ, ପେଡ଼େଇ ପାରିବୁନି ତୁ?
ହଁ, ନାଇଁ ହେ,
ଆଉ ଗୋଟେ କାରିଗର ଡାକେ ଆଉ।
ହଉ ଡାକିବା।
ହଁ।
ହଇ ହୋ ସାୱର ପୁଅ, ସିଆଡ଼େ କୁଆଡ଼େ ଅନଉଛୁ ରେ ପୁଅ?
ଆ କିସ ହେଲା?
ମହାପୁରର ତେଲ ପେଡ଼ିବାକୁ ଯିବ କି?
ଯିବା।
ଯିବ?
ହଁ।
ଆଉ ଚାଲ।
କେତେ ମୂଲ୍ୟ ଦେବ?
ସେଇଟା ତମେ କହିବ ନା, ଯିବା ତ କହିଲ, ମୁଁ ଚାଲ କହିଲି। ତମର କେତେ ନବ, କିଆଁ ନବ, ତମେ କହିବ ନା ମୁଁ କହିବି?
13,560। 560। ହଁ।
13,560 କି ନେଇଯାଉ ନା ମହାପୁରର ଘରଟା ଉପୁଡ଼େଇକି
ଘରୁଟା ନେଲେ କଣ କରିବି ମୁଁ?
ବହୁତ ହବ।
ଘରଟା ଉପୁଡ଼ୁଛି କୋଉଠି?
ସିଧା ସିଧି ମଜୁରୀ କୁହ, ଚାଲ ମହାପୁରର ତେଲ ଟିକେ ପେଡ଼େଇଦବ।
ନାଇଁ, ଏତିକି ଆମ ରେଟ୍ଟା।
ତମେ ହେଇଗो, ତମ ତ ନାଁ ଅଛି ହେଲେ ମୁଁ ଶୁଣିଛି।
ହଁ।
କୋ ସାହୁରୁ ପୁଅ?
ନା ଫେମସ୍ ଜାଣିଛ ବୋଇଲେ କହିବ କଣ?
ନାଇଁ, କୋ ସାହୁରୁ ପୁଅ? ଅନାମ ସାହୁରୁ ନା ଲକ୍ଷ୍ମଣ ସାହୁରୁ?
କହିଲେ ତ ଗଲା ନକଲ ସବୁ।
ହଉ ଚାଲ ଚାଲ ଚାଲ, ଦେବା ହେ ମହାପୁରର ପଇସା ଦେଲ, ମହାପୁରର କାମ, ମହାପୁରର ପଇସା, ମହାପୁରର ତ ଦିଆହବ ଗଲା। ଆଉ ଚାଲ ଚାଲ ପେଡ଼ ଚାଲ।
ହଁ, ହଉ।
ହଉଠି ପେଡ଼େଇବ ଯେ ଗୋଟେ କାମ କରିବ। ଆମର ଲକଡାଉନରେ ବନ୍ଦ ଥିଲା, ମେସିନ୍ ଖରାପ ଥିବ, ନଟୁ ଜାଙ୍ଗ ହୋଇଥିବ, ଲୁଜ୍ ହେଇଥିବ, କୋଉଟା ଭାଗି ବି ଯାଇଥିବ, ଫିଟ୍ ଫାଟ କରିବ, ଫିଟ୍ ଫାଟ କରି ଚଲେଇବ। ଆଉ ନହେଲେ ପଡ଼ିଲେ ଆମ ଦୋଷ ନାହିଁ। ଯାଅ ଦେଖିକି ଚଲେ।
ଆରେ ବୋ, ଏ ସାହୁ ପିଲା, ଆହୁରି 13,500 ମଜୁରୀ ନେବୁ କିରେ? ଘଣା ଚଲେଇବାର ଆଉନି, ଗଡ଼ି ପଡୁଛୁ। ହଁ, ମଜୁରୀ କେତେ? 13,500।
ସେ ଭିତରେ ହେଲେ ମସିନି ଭାଙ୍ଗି ରହିଥିଲି, କିଏ ଜାଣିଛି? ମୁଁ ବାହାରି ବାହାରି ଭିଡ଼ା ଭିଡ଼ି କରିଦେଇଥିଲି।
ମୁଁ ଫାଷ୍ଟରେ କିଆଁ କହିଲି କି ମେସିନ୍ ଆମର ଲକଡାଉନରେ ବନ୍ଦ ଥିଲା। ହଁ ହଁ, ଭିଡ଼ିକି ଚାଲୁ କର।
ଭିଡ଼ିଦେବା ଆଉ
ବେଶୀ ଟାଇଟ୍ କରନା ରେ ଏ, ଚୁଡ଼ି ଫେଲ ହେଇଯିବ। ଚାଲ ଚାଲ, ଭିଡ଼ିକି ଚାଲ। ବାহ, ଅଣ୍ଡରା ପିଲାଟା।
ଟାଇଟ୍ କରି ଦେଇଥିଲି।
ନାଇଁ ନାଇଁ, ଭଲ ପିଲାଟା ତ। ପିଲା କାର?
ସାହୁକାର, ଏ ଶଳା ସାହୁକାର, ତେଲ ଦେଖ।
ହଁ, କିଏ ହେଲା ରେ? ଦେଖା ଦେ। ହେ,
ବାସନ କି ଜାଣି
ହଁ, ଭଲ ଚିକଣ ହେଇଯାଇଛି।
ନାଇଁ ନାଇଁ, ବାସନ ଦେଖିବାକୁ ପଡିବ ନା।
ଦେଖିଲି ଦେଖିଲି।
ହଁ, ଦେଖ ଦେଖ ଦେଖ,
ଆଉ ଘରକୁ ନା ନା ମହିମା ତ।
ନାଇଁ, ତମ ଘର ଦେଇକି ପଳେଇ ଯାଉଛୁ ଟିକେ।
ଭଲ ଅଛି କେ? ଭଲ ଅଛି କେ?
ହଁ ହଁ, ଭଲ ଅଛି।
ଋଷି ଆଇଲେ ଈଶ୍ୱର ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଦାମ ଦିଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ଫଳଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଶୁଖୁଲା କାଠ କଞ୍ଚା ହୁଏ। ଦାତାର ମନସ୍କାମନା ପୂର୍ଣ୍ଣ କର।
ଆରେ ହବ, ମହାପୁରର ସ୍ନାନ କରି କୁଆଡ଼େ ଆସିକିରି ଓଦା ବସ୍ତା ରହିବେ କି?
ହଁ। ହଁ।
ଆଉ ଲୁଗା ଖଣ୍ଟି ବୁଣିବାକୁ ପଡ଼ିବ ରେ।
ବୁଣିଆ। ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ମଣିମାର ସ୍ନାନ କରିକିରି ଆଇଲେ ଓଦା ବସ୍ତ୍ର ରହିବେ କି? ବସ୍ତ୍ର ଖଣ୍ଡେ ବୁଣିବାକୁ ପଡ଼ିବ। ବୁଣିବ ନଗ ତନ୍ତ ନଗ।
ଆରେ ହବ,
ହଁ।
ଏକୁଟିଆ ବୁଣି ମାରୁ କି ରେ?
ହଁ, ଏକୁଟିଆ?
ଏକୁଟିଆ ବୁଣି ମାରୁ, ଏକୁଟିଆ। ହଁ,
ନା, ଏକୁଟିଆ ହବନି।
ଆଉ କେମିତି ହବ?
ହଏ, ତମେ ମିଶିକିରି ବୁନ୍ଦା ଚାଲୁନ।
ମୁଁ ବୁଣି ପାରିନି, ମତେ ଦୃଷ୍ଟି ଉଣା, ବୁଢା ଲୋକ।
କି କିସ ଲାଗି? ଆଉ କିଏ ଗୋଟେ କହୁଥିଲା ଅଚିହ୍ନା ଧରି ଦେଇଛି, ସତେ କିଏ?
ନାଇଁ, ମତେ ଅଛି ନା ଧରିନି, ବୁଢା ଲୋକ, ବୁଢା ହେଲାଣି ତ କିଏ ପଚାରିବ କି ଆଉ?
ହଁ, ଏ ସରିଲା ଗ୍ୟାରେଣ୍ଟି, ସରିଲା ଗ୍ୟାରେଣ୍ଟି ତମର ସରିଲା।
ହଁ, ଗ୍ୟାରେଣ୍ଟି ସରିଗଲା ତୋର।
ହେଲେ 16 ତାରିଖ ଦିନ ସର୍ଜ, ଆମେ କାଠ ଫାଠ ରେଡ଼ି କରି ରଖିଛୁ। ହଇ କି ତମର ଏ ଗାଁ ଆଡ଼େ ଲୁଗା ବୁଣିବା ପାଇଁ କିଏ କାରିଗର ମିଳିବ କିଏ? ହଁ, ଏଇଟା ତ ବଡ଼ ସାଇଟା, ତମେ ଚିହ୍ନିଛ? ଆ ନୁଗା ବୁଣିବାକୁ କିଏ କାରିୟର ମିଳିବ କିଏ? ଏଇଟା କିଏ ସୂତା ଗଣ୍ଠଉଛି ନା କିଏ ନକୁଡ଼ା କୁଆଡ଼େ କାରିୟରଟା କିଏ ହଇ କିଅ?
ହଁ।
ମହାପୁରର ନୁଗା ବୁଣିବାକୁ ଯିବ?
ମହାପୁର ଲୁଗା ବୁଣିବାକୁ?
ହଁ।
ଯିବି।
ଯିବ?
ହଁ।
ଚାଲୁନ।
ଯିବି ଯାଏ।
ଯେ ଆଉ କଣ?
ମୋର ଟିକେ ପ୍ରୋବ୍ଲେମ ଅଛି।
କଣ ଅଛି?
ଲୁଗା ବୁଣିବା ତ ମୋର ଏକ ନମ୍ବର ନାଁ ଅଛି ମୋର।
ଏକ ନମ୍ବର ନାଁ ଅଛି?
ହଁ।
କୋ ରଙ୍ଗୁଣ୍ଡି ପୁଅ କି ତମେ?
ସେଇଟା କହି ପରେ।
ତମର ଯଦି ନାଁ ଅଛି, ତମ ବାପାର ହେଲେ ନାଁ ଥିବ?
ହଁ।
ତମ ବାପାର?
ହଁ।
ହଁ, ହଉ ଚଳିବ, କିଛି ଅସୁବିଧା ନାଁ ତ ଥିବ ନା?
ଅଛି।
କୋ ରଙ୍ଗୁଣ୍ଡି ପୁଅ?
କହି ଯେ ମୁଁ ଲୁଗା ବୁଣିଲା ଟାଇମରେ ଟିକେ ନିଦ ପଳେଇ ଆସୁଛି। ବେଶୀ ଶୋଇବା ଲୋକଟା ଟିକେ। ତେଣୁ କରିକି ଯଦି 10-15 ମିନିଟ୍ ଚା ଟିକେ ଟିକେ ତମ ମାଉସୀ କି ତମ ବୋଉ ଦବ। ହଁ, ଆଉ ଗୀତ ଟିକେ ଟିକେ ଥୋଡ଼ା ଥୋଡ଼ା ଗାନା ହବ। ହଁ, ତ ବେଲେ ବଢ଼ିଆ ଗାନା ହଁ।
ହବ। ହଉ, ଦିଆହବ।
ଦିଆହବ ନା? ହଁ।
ଚାଲ।
ହଁ, ଚାଲ।
ଚାଲ।
ଭାଇ।
ହଁ।
ଲୁଗା ବୁଣା ହେଇଗଲା ରେ?
ଲୁଗା ନଗା ଏ ବୁଣା କୁଆଡ଼େ ହବ?
ଏବେ ତନ୍ତ ବସେଇଲ?
ହଁ।
ଆଉ ସେ ଦିନ କୁଆଡ଼େ ଯାଇଥିଲ?
ଦିନ ଯାକ?
ହଁ।
ଦିନ ଯାକ ସୂତା ଗଣ୍ଠଉଥିଲୁ।
ଓ, ସୂତା ଛିଡ଼ି ଯାଇଥିଲା?
ହଁ, ତାଙ୍କେ ସୂତା ଗଣ୍ଠଉଥିଲେ, ମୁଁ ତମ ଘରେ ଥିଲି।
ଆମ ଘରେ?
ହଁ।
ଆମ ଘରେ କିଏ ନାହିଁ ରେ।
ଆଉ କାମ ତ କରୁଛୁ, କୁଆଡ଼େ ଯାଇଥିଲ ଦିନ ଯାକ ବୋଲି କହିଦଉନି।
ଓ, ବୁଣା ବୁଣା, ଏଥର ବୁଣା।
ଲୁଗା ବୁଣିବ କି?
ହଁ।
ଏ ବାପା, ବୁଣି ଦଉ।
ତମେ ବୁଣ।
ମୁଁ ବୁଣିଦେବି? ହଉ, ବୁଣିଦେବି। ଧଡ଼କଚକୁ ନଡ଼କଚ, ଧଡ଼କଚକୁ ନଡ଼କଚ, ଧଡ଼କଚକୁ ନଡ଼କଚ, ଧଡ଼କଚକୁ ନଡ଼କଚ, ଧଡ଼କଚକୁ ନଡ଼କଚ।
ଏ ଗାଙ୍ଗେୟା! ଆରେ ଗାଙ୍ଗେୟା!
ହଁ।
ଆରେ ତୋ ପିଲାକୁ ମୋ ପିଲା କିସ ପାଇଁ ମାଇଲା ରେ?
ହଁ। ତମ ମାଇକିନା ମତେ କାହିଁ ଡାକିବ ହେ?
ଶଳା, ଯଦି ମାରିବ କଥା କହିଲି ରେ।
ଭଲିକିରି କୁହ, କେଲା ଲୋକ, ମତେ ଟିକେ ଶୁଭିବାର କମ।
ତୋ ପିଲାକୁ ମୋ ପିଲା କିସ ପାଇଁ ମାଇଲା?
ତମର କାଲି ପିଲା ଜନ୍ମ ହେଲା?
ମୋ ମାଇକିନା।
ଆଉ ଯାଉନ ଛିଟିକା ସିଆଡ଼େ ତଡ଼େଇକି ରୁହ। ଇଆଡ଼େ ଅଛନ୍ତି ଆମର ମହାପୁରୁ।
ନାଇଁ ନାଇଁ, ତୋ ପିଲାକୁ ମୋ ପିଲା କିସ ପାଇଁ ମାଇଲା?
ହଁ। ପିଲାକୁ ପିଲା ଏଣ୍ଡା ଚଢା ଚଢି ହଉଥିଲେ କି?
ଅରେ ଚୋର ଶଳା, ପିଲା ପିଲା ଏଣ୍ଡା ଚଢିବେ କି ରେ? ଏଣ୍ଡା ଚଢିବେ?
ଆଉ
ପିଲା ପିଲା ମାଡ଼ କିଏ ମାଇଲା ପଚାରୁଛି।
ପିଲାକୁ ପିଲା।
ତୋ ପିଲାକୁ ମୋ ପିଲା କିସ ପାଇଁ ମାଇଲା ବୋଲି ପଚାରୁଛି।
ଡାବା କ୍ଷୀର ଆଣି ଦଉନ। ଡାବା କ୍ଷୀର, ଡାବା କ୍ଷୀର, ଡାବା କ୍ଷୀର।
ଡାବା କ୍ଷୀର ଦେବି? ଆରେ ଡାବା କ୍ଷୀର ଦେବି ନା ତୋର ହାତରେ କହିବି?
ହଁ, ଲୁଗାଟା ବୁଣୁଛି, ଇଆଡ଼େ ସୂତା ଭୁଲ ହବ, କଣ୍ଡା ହଁ।
ୟା ଶୁଣେ ଶୁଣେ। ତୋ ପିଲାକୁ ମୋ ପିଲା କିସ ପାଇଁ ମାଇଲା କହ।
ମୋ ପିଲାକୁ ତୋ ପିଲା, ତୋ ପିଲାକୁ ମୋ ପିଲା।
କିଏ ଆମେ ମାଇଲା?
ତୋ ପିଲାକୁ ମୋ ପିଲା, ମୋ ପିଲାକୁ ତୋ ପିଲା।
ହଁ।
ମରାମରି ହେଲେ?
ହଁ।
ମାରିଥିଲେ ମାରିଥିବ।
ହଁ।
ମଣିଆଳ।
କିସ ହେଲା?
ତମ ଘରୁଟା ହେଲା, ତମର ତନ୍ତର ମୂଳ ଭିଡ଼ ନାହିଁ କି?
ତୁ ଦେଖିବା ଚାଲୁ କଲୁନି।
ହଁ।
ଦେଖିକି ଚାଲୁ କଲୁନି ଗାଡ଼ି।
ଦେଖିରା ଚାଲୁ କଲି ତ, ଦେଖିଲା ବେଳୁ ସମାନ ଥିଲା, ଏବେ ଦେଖା ହଲୁଛି ଦେଖୁନ।
ହଲିବନି କି ରେ?
ତମ ତନ୍ତର ଚେରା ଏକା ନାହିଁ।
ସେଇଟା ହଲା ହଉଛି, ହଲିବନି।
ହଲିବ?
ହଁ।
ଟାଇଟ୍ କରିଦେଇ କି?
ହଁ, ଟାଇଟ୍ କରିଦେ।
12 18 ପାନା ନମ୍ବର 12 18। ଆରେ ଚନ୍ଦ୍ରମୁଖୀ, ଏକା ଭାଗ୍ୟମନ୍ତ ପଣେ ଗଲୁ ସୁଖୀ, ଆରେ ଚନ୍ଦ୍ରମୁଖୀ। ଦିନେ ଜନ ପଖ ପଡ଼ିଥିଲା ଭାଇ, ଧଡ଼କଚ ନଡ଼କଚ ହେଉଥାଇ। ଦିନେ ଜନ
ଅରେ ଭାଇ।
ହଁ।
ଦିନ ବେଳେ କୋଉଠି ଜହ୍ନ ପଡ଼ିଥିଲା ରେ ବ?
ଦିନରେ ପଡ଼ିଥିଲା ଜନ।
କୋଉଠି?
ତମ ଘରେ।
ଆମ ଘରେ କାଳେ ପଡ଼ିବ ରେ? ଆମ ଘର ଦ୍ୱାର ନାଇଁ ଜହ୍ନ ପଡ଼ିବ ରେ।
ତମ ଘରେ ପଡ଼ିନଥିଲା, ଆଉ କାହା ଘରେ ପଡ଼ିଥିଲା ହେ?
ତମ ଘରେ ପଡ଼ିଥିବ।
ତମ ଘରେ।
ତମ ଘରେ ପଡ଼ିଥିବ।
ତମର ବାରିକାନି ଛାଚ ପଡ଼ିଥିଲା, ଦାଣ୍ଡକାନି ଛାଚ ପଡ଼ିଥିଲା, ମଝିଟା ମେଲା ହେଇକିରି ଥିଲା ତମର।
ମେଲା ହେଇତ ନାହିଁ।
ତମ ଘରକୁ ଗୋଟେ ଥର ଗଲାବେଳୁ ତମ ଘର ଚିହ୍ନି ପାରିଲିନି, ଦାଣ୍ଡରେ ଛିଡ଼ା ହେଲି, ତମ ମାଇକିନା ମତେ ଡାକି ନେଇକି ତମ ଘର ଭିତରେ ଦେଖେଇଛି, ତମର ଖୋଲା ଥିଲା।
ହଁ। ଦେଖେଇଲା। ଓ, ମୋ ମାଇକ୍ ନେଇ ତ ଦେଖେଇଲା କି ରେ?
ହଁ।
ତୁ ଦେଖିଲୁ?
ଆଉ ତମର ଖୋଲା ଥିଲା ଆଉ।
ଖୋଲା ଥିଲା କେନ୍ ଦେଖିବୁ?
ଆଉ ତମେ କେଉଁ ଭୁଲ କରୁଛ? ଏ ସତ କଥା କହିଲେ ବିଶ୍ୱାସ କରୁନ, ମାନୁନ।
ନାଇଁ, ଖୋଲା ଥିଲା ଆଗା ମୁଁ ଜାଣିଛି ଯେ। ଏବେ କ'ଣ ହେଲା, ତାଙ୍କର ଦାଣ୍ଡକାନି ରୋଡଟା ପଡ଼ିଲାନି କି, ଯୋଉ କଂକ୍ରିଟ ଇଏ ଆମର ଗଭର୍ଣ୍ଣମେଣ୍ଟ କାମଟା ହେଇଥିଲା, ତାଇରୁ ଗୁଡ଼ି ସିମେଣ୍ଟ ଗୋଟେ ଚୋରେଇ ଚୋରେଇ ନେଇକି ପକେଇ ଦେଇଛି।
ଦେଖିଲ, ସାକ୍ଷୀ ବାହାରିଲା।
ହଁ, ଚୋରଟା ଚୋରେଇକି ନେଇକି କାମ କରିଦେଇଛି।
ଚୋର ନମ୍ବର 1, ମାଇପ ଛଡ଼ା ପେଟ ଖିଆ ଚୋର, ଏଯାଉ କେବେ ହେଲେ ବିଶ୍ୱାସ ନାହିଁ।
ଶଳାକୁ ଦେବି ଜାଣିଲା।
ହଁ।
ଆରେ।
ହଁ।
ଲୁଗା ହେଇଗଲା।
କଣ୍ଡା ମରା ହବ ଏ।
ଆଉ କଣ୍ଡା ମାରୁନ।
ମାରିବ ତ ରହିତ।
ହଁ।
ସଜ କଲ ନା ଏ।
ଆରେ ଭାଇ।
ହଁ।
କଣ୍ଡା କୁଆଡ଼େ ଗଲା ରେ?
କଣ୍ଡା?
ହଁ, ସେ ଭିତରେ ଲାଗି ଯାଇଛ ଦେଖେ।
ମଣିଆର।
ହଁ।
କିସ ନାଗିছে?
କିଆ ଲାଗିଛି ରେ?
ବାଳ।
ଅରେ, ସେ ତନ୍ତ ଭିତରୁ ବାଳ କୋଡ଼ା ରେ?
ଏତେ ଏତେ ଲମ୍ବ ହେଇଛେ।
ନାଇଁ।
ତମେ ଦେଖୁନା, ନୁଙ୍ଗି ଦେଖ।
ଦେଖି ସାରିଲିଣି।
ନୁଙ୍ଗି ଦେଖ ହେ।
ମୁଁ ଦେଖି ସାରିଲିଣି ରେ।
ଦେଖ ସେ ଭିତରେ।
ୟା ଶୁଣେ।
ସେ ଭିତରେ କଣ ଲାଗି ଯାଇଛି?
ଶୁଣେ କହୁଛି।
ହଁ, କିସ?
ଏ ଯୋଉ ଲୁଗା ବୁଲୁନି କି ରେ?
ହଁ।
ଏ ଲୁଗା ବୁଲୁନି କି?
ହଁ।
ତାହିଁରୁ ଯୋଉ ଟିକେ ଟିକେ ବାହାରି ପଡୁଛି ସୂତା।
ସୂତା ବାହାରି ପଡୁଛି ଲୁଗାର?
ହଁ। ହଁ। ଖସି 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 ସେ ଅଇଲ ଲାଗି ଯାଉଛି, ଲମ୍ବା ହେଇଯାଉଛି, ଅଇଲ ଲାଗି ଯାଉଛି। ସେଥିପାଇଁ କଳା ଦିଶୁଛି ତୋତେ।
ଏମିତିକା?
ହଁ।
ସତ କି?
ହଁ।
ହେଇଥିବ, ମୁଁ କାନ ଜାଣି। ଓ ରେ ନାଇନା।
ହଇରେ, ସେ ଭିତରେ କିଏ ଅଛି ରେ? କଣ୍ଡା ଲାଗିଗଲା ବେଳକୁ ଡାକୁଛି, କଣ୍ଡା ଶୁଣିବ? କଣ୍ଡା ଶୁଣୁଛି କେବେ?
ଆଉ କ୍ୟା କରିବା?
ବାହାର କରେନି ଯାଇକିରି ଆଉ। ହଁ।
ଆରେ ଏଟା କ୍ୟା ଚାଲିଛି ତମର? ହଁ, କନ୍ୟା କାଢେ ବେଲେ ସେ କାନ୍ଧାରେ ବୋଲୁଛ କ୍ୟାଁ ରେ?
ଓରେ କୋଡ଼କା।
ଆରେ ତା ପିଲା ଏତେ ମାଇଲ ଭିତରେ ଭାବିନି ମୋରେ ବାନ୍ଧି ରବ।
ମଣିଆଳ।
ହଁ।
ଗଣ୍ଠି ଲାଗିଗଲା ହେ।
ଗଣ୍ଠି ଲାଗିଗଲା?
ହଁ।
ଗଣ୍ଠି ଲାଗିଲେ କହିବାକୁ ପଡେ ନାଇଁ। ହରେ।
ହଁ।
ଯା ତୁ ଆଗା ଯା ଭିତରକୁ ଯାଇ ଗଣ୍ଠି ଫିଟେଇ କାଢୁ। ହଁ। ଆରେ କାନରେ ଏକା ଜାଗାରେ ହଳଦିଆ କହୁଛ, ହଳଦିଆ ଏକା ଜାଗାରେ।
ଓରେ ନାଇନା।
ମାରିନି ରେ।
ହଇ କିଏ କଣ୍ଡା କାଢିବ, କିଏ କାଢିବ ବୋଲେ ଆସ।
ଡାକେ ଡାକେ। ଏ।
ଧରି ପକ, ଧରି ପକ।
ଆରେ ଏଡ଼ା ଏଡ଼ା ଏଡ଼ା। ତୁ ଭିତରୁ ଯାଇପାରୁ କି? ଶଳା ପାତିଲିଆଡ଼େ ଯାଇପାରୁ କି ତୁ? ଆରେ ଇଏ ଶୁଣ ରେ।
କ୍ୟା ହେଲା ହେ?
ରହୁନୁ ଦେବୀ ଶଳା ଗଲା।
ହଁ, କ୍ୟା ହେଲା?
ସେ ପିଲାମାନଙ୍କ ଭିତରେ ମାରିଛ।
ହଁ।
ଶଙ୍କିଯିବେ, ମରିଯିବେ।
କିଛି ହବନି।
ମରିଗଲେ ଭାବିନିପୁରରେ କେସ୍ କରିଦେଲା।
ଓ ନାଇନା, ଗଣ୍ଠି ଲାଗିଗଲା, ଗଣ୍ଠି ଲାଗିଗଲା। ହଁ।
ଦେଖେ ଦେଖେ କେମିତି ଗୁଡ଼ାଳି କହୁଛନ୍ତି, କାଢୁ ରେ।
ମଣିଆଳ।
ବାଟରେ ନଉଛ।
ମଣିଆଳ।
ହଁ।
ଏଟା କିଏ ହେଲା?
ହଁ, ସେ ଯୋଉ ପିଲାକୁ ଦେଇନୁ ପଠେଇନୁ ରେ।
ହଁ।
ସେ ନାଗିଗଲା, ଯା ଗୁଡ଼େଇ ତୁଡ଼େଇ ହେଇଗଲେ
ଗଣ୍ଠି ଲାଗିଗଲୁ, ସୂତା ଛିଡ଼ିଗଲା।
ହଁ।
ହଉ, କାଢିବା କାଢିବା କିଏ?
ହଁ।
କାଢିବା ବୋଲେ କାଢିବା ଆଗା।
କାଢେ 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 କାଢେ।
କିଛି କରିନା।
ଆରେ।
ନାଇନା।
ଆରେ।
ମଣିଆଳ।
ହଁ।
କାଲି।
କ୍ୟାଁ କାଲି ରେ?
ପିଲା।
ଆରେ ୟା ପିଲା କି ରେ?
ହଁ।
ୟା କଣ୍ଡା କରେ।
ନାଇଁ ହେ, ପିଲା ଯାକ।
କଣ୍ଡା କଣ୍ଡା।
ତମେ ଯାଉ କଣ୍ଡା କହୁଛ କି?
ହଁ।
ଆମେ ତନ୍ତି କୂଳରେ ଆମେ ପିଲା କହୁଛୁ, ପିଲା।
ପିଲା?
ହଁ।
କେତେ କାଲି କୁଆଡେ?
ହଁ, ମୁଁ କାଲିଲା ପରି ହେଇନି।
ଓ, ଭେଣ୍ଡିଆଟା ହେଇଛୁ ଆଉ। ହଁ।
କେତେ ମୋର ସବୁ 16 ବର୍ଷ ହେଲା।
16 ବର୍ଷ ହେଲା?
ହଁ।
ଡାବା ବୋଲେ ପିଉଥିବୁ ତୁ?
ନାଇଁ ତ।
ସେଥିପାଇଁ 16 ବର୍ଷ ହେଲା ଆଉ।
ଖୁଦ କଞ୍ଚି ଯାଉ।
ଖୁଦ କାଞ୍ଚ ଯାଉ।
ହଁ।
ହଉ, ବଢିଆ ଆଉ ସେଟା ଆଉ।
ଦିନକୁ ତ ଦି ହାତ କହୁଛି ଆଉ।
କଣ ହଉଛି?
ହଁ।
ଆଉ ହାଇବ୍ରିଡ ହେଇଥିବ ଆଉ।
ହଁ।
ହାଇବ୍ରିଡ।
କାଟିଦେଲି।
କାଟିଦେଲୁ?
ହଁ।
ଆଉ ଯା ଲୁଗା ନାପ କରିଦିଅ।
ଲୁଗା?
ହଁ, ବାହାର କରିଦିଅ।
କରିବା।
କାଟିଦିଅ କାଟିଦିଅ।
କରିବା ହେ। ଧର ବାପ ଏ। ହଁ।
ଆରେ ବାପ, ଲୁଗା ହେଇଗଲା।
ନିଅ ନିଅ, ତମେ ଲୁଗା ନିଅ।
ଶୁଣେ ଶୁଣେ କହୁଛେ।
କେନ୍ ଶୁଣିବ?
ନାପ କରିବାକୁ ପଡିବ।
କି?
ନହେଲେ ହବନି।
ଆମେ କିଏ ଚୋର କି?
ଟିକେ ଛୋଟ ଥିଲେ।
କାମ ଲାଗିବନି।
ଆମେ ଚୋର ନାହିଁ ହେ।
ଟିକେ ଛୋଟ ଥିଲେ ମା ପାଳିବେନି।
ମହାପୁରର ଲୁଗା ଆମେ ଠକ କାମ କରିନୁ, ଭଲ ଭାବରେ ବୁଣିଛୁ, ଭଲ ଲୁଗା କାଟ।
ନାପ କରିଦେଲେ ଭଲ କଥା।
ଆହୁରି ନାପିବ ଆଗା।
13 ହାତ 13 ଯାକ ନାପିଦାର ଅଛି।
ତମେ ଅବିଶ୍ୱାସୀ, ପେଟ ଖିଆ, ମାଇପ ଛଡ଼ା ହେଲି ଦୁନିଆ ସମସ୍ତେ ହେଲି ଭାବିଛ ନା କଣ?
ମୋ ମାଇପ ମୁଁ ଛାଡ଼ିଦେଲି, ତୋ ମାଇପଟା ମୋ ପାଖକୁ ପଠେଇଦେ।
କଣ ପାଇଁ?
ବୋଲେ ରାନ୍ଧି ବାଢ଼ି ଦବ, ଖାଇବି।
ଧର, ପେଟ ଖିଆ, ଅଳନ୍ଧୁଆ ମୁହଁ, ମାଇପ ଛଡ଼ା, ଧର ସାଡ଼େ।
ଧରେ।
ହଁ ହେ ଧରୁଛି, କାରଣ କାହାକୁ ଦଉଛ? ବେତନ ଦେଲା ବେଳକୁ 6 ମାସରେ ଦବ, କାମ କରି ବେଲେ ବେଲେ ଥୁଆ ହେଇଛି ନା କଣ? ସିଆ ଚାଲ, ସିଆଡ଼କୁ ଯାଅ। ତମେ ସିଆଡ଼ୁ ଯାଅ ହେ, ନହେଲେ ଆଡ଼ୁ ବାଜିଯିବ ନୁଗା ଯେ ଉଡ଼ି ପଳବ। ହଁ, ଭଲିକିରି ଯାଅ କର।
ଧରିଲୁ।
ଧରିଛି।
ଏକ।
ଏକ।
ଏ।
ହଁ।
ହାତରେ କ୍ୟା ବଡ କରିଛି ନା କ୍ୟା ହେଇଛି?
କାଇଁ, କିଛି ନାହିଁ ତ।
ଆଉ ଏମିତି କ୍ୟା କହୁଛୁ ଏମିତି? ଏକ।
ତମେ ଗଣିଲା ବେଳକୁ କହିଲେ କହିଲେ ଆଗକୁ ଆସ ବୋଲି ମୁଁ ଘୁଞ୍ଚି ଯାଉଥିଲି। ହଁ।
ହଉ ହଉ।
ହଁ, ଆଗକୁ ଆସ ବୋଲି କହିଲେ ତ।
ଦୁଇ।
ଦୁଇ।
ଆରେ
ହଁ। କୁଆଡ଼େ କି ମୁଁ ତ ୟାଜି ମୁଁ ସେ ପଡ଼ିଗଲା, ପଡ଼ିଗଲା, ଆଜି ପଡ଼ିଗଲା, ଧରିବ ତ ଧରିବ। ଆରେ ବାପା, ତମେ କେତେବେଳେ ଆଇଲେ ହେଲେ ଛାଡ଼ିବିନି, ନାଞ୍ଜି ବୋଲି ଜେଲ ପହଞ୍ଚ ବାଇଦା। ତମେ ଆସ, କେତେବେଳେ ଆଇବ, ମୁଁ ଅଛି ଏଠି। ହଁ, ଧର, ଚାଲ। ନାଞ୍ଜି ବୋଲି ନେଲା ପହଞ୍ଚ ବାଇଦା, ମାପ ଥାଇ ନାହିଁ, କିଛି ନାହିଁ, ନୁଗାଟା ଉଡ଼ି ଯାଉଛି ପବନରେ।
ଆଙ୍ଗୁଠି ଆଉ ଠୁକି ଦେ ସବୁ ହେଲା।
ହଉଛି ଏ ପବନ ଆଜ୍ଞା, ଧରୁଛି ତ, ଦଉନ।
କଥା ଦେଖୁଛୁ ରେ?
ହାତ ଧରିବ, ସାନକୁ ଯଦି ବଡ଼ ମାରିବ, ସାନକୁ ଯଦି ବଡ଼ ମାରିବ, ତାର ହାତ ଧରିବ, ତାକୁ ଅଚିହ୍ନା ଧରିବ।
ଆଉ ବଡ଼କୁ ସାନ ମାଇଲେ?
ସେଇଟା ଭଲ।
ଭଲ।
ହଁ, ମୁଁ ସବୁ ପଚାରି ସାରିଲି ନା, ପଚାରି କହୁଛି। ହଁ, ଧର।
ଚାରି।
ଭଲିରେ ହେତୁ କରି କଣ?
ପାଞ୍ଚ, ଛଅ। ଏ, ଏ, ମଥ ଚଳ ମାରିବି ହେଲା।
ଭୋକ ହେଲାଣି, ଅମୃତନାଟି ଗୋଟେ ପାଚିଛି ତୋଳି ବୋଲୁଛି।
ଧରେ ବେଲେ ସେ ଖାଇବାକୁ ଯାଉଛି, ପେଟ ଖିଆ ସାରା ନେଇକିରି।
ମୋ ପେଟ ଖିଆ, ପେଟ ଖିଆ ହେଲେ ହେଇଥିବ ଆଉ ତମେ କହିଲେ ହେଲା। ତମେ ହିସାବ କରି କେତେ ହେଲା, ହିସାବ କରି ହେତୁ କରି କଣ?
ସାତ। ସିଧା ହବୁ ହେଲା। ଆଙ୍ଗୁଠି ବାଜିଲା ତୁ ସିଧା ହବୁ, ନହେଲେ ହବୁନି ଆଉ। ସାତ, ଆଠ, 10।
ମିଛ, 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 ମିଛ।
ସମସ୍ତେ ଚୋର ହେଲେ କହୁଥିଲେ, ମହାପ୍ରଭୁ ହେଲେ ଚୋର ହେଲା।
ଚୋର। 8କୁ 10 କରୁଛି, 8କୁ 10 କରୁଛି। ଶଳା ମାଇପ ଛଡ଼ା, ପେଟ ଖିଆ ଚୋର ଶଳା। ଭଲିକିରି କଣ, ଭଲିକିରି କଣ, ଭଲିକିରି କଣ? ହଁ।
ଆଠ।
ଜଲ୍ଦି ଜଲ୍ଦି।
କିଆଁ ଏମିତି କରୁଛୁ ରେ?
ହଁ ଆଜ୍ଞା, ଖାଇବା ଗଲାଣି ପୁରା, ଯାଉଛୁ ଯାଉଛୁ।
ଆଠ।
ହଁ।
ନଅ।
ହଁ, ହେଲା ହେଲା, ଏଥର ହେଲା।
10।
ହଁ, କରେଣ୍ଟ ଅଛି କି? ଅଛି ଅଛି, କରେଣ୍ଟ ଅଛି ନାଇଁ ପଚାରୁଛି। କ୍ୟାମେରା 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 ହେ, ତମେ ଦୁଶିବ ସେଇଠି ଆଉ ତମ ବାଇକିନା ଦେଖିବ ବୋଲେ ଆମ ତା ନନା କିନ୍ତୁ କେତେ ସୁନ୍ଦର ହଉଥିଲ। ହଁ।
12, 13।
ଅଛି ନା ଧରିବରେ ତତେ। ଋଷିପୁତ୍ରେ ଆଇଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର, ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ଦିଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ଫଳଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଦାତାର ମନସ୍କାମନା ପୂର୍ଣ୍ଣ କର।
ହରିଆ ଭାଇ।
ହଁ।
ମଣିମାର ମନ୍ଦିରଟା ଖଣ୍ଡିଆ ଅଛି।
ହଁ।
ମଣିମା 13 ଦିନ ଯା ବୁଲି ବୁଲି ଆସି କାଁ ବାହାରେ ରହେ କି?
ହଁ କି ଗୋଟେ କାମ କରିବା କି?
କିଆଁ କରିବା?
ତମେ ତ ଆମର ନାଚୁ ପଳେଇ ଆଇଛ।
ହଁ।
ତମ ମାଇକିନା ତ ବମ୍ବେ ପଳେଇ, ତମ ଘରେ ନେଇକି ରଖିଦା।
ଆମ ଘରେ ରହିବେନି।
ହଁ, ଏବେ ମେଘ ଗୋଟା ପାରଲା ବନ୍ଦ ହେଇଯାତା ନା।
ମା ମନ୍ଦିରରେ ରହିବେ, ଘରେ ରହିବେନି।
ହଁ।
ମନ୍ଦିରରେ ରହିବେ।
ହଁ।
ମନ୍ଦିରରେ ରହିବେ।
ହଁ।
ଆଉ ମନ୍ଦିରଟା ଟେକିଦେବା।
ଟେକିଦେବା।
ହଁ, ଟେକିଦେ।
ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ମଣିମାର 13 ଦିନ ଯାତ୍ରା ବୁଲିକିରି ଗଲା ବେଳକୁ ମନ୍ଦିର ତାଙ୍କର ଭାଗି ଯାଇଛି, ରହିବାକୁ ଜାଗା ନାହିଁ। ମନ୍ଦିର ଘର ନିର୍ମାଣ କରିଦବ? କରିବ? କରିଦିଅ।
ହରିଆ ଭାଇ।
ହଁ।
ଗୋଟେ କାରିଗରଟା କିଣିବାକୁ ପଡ଼ିବ ରେ।
ଯେତେଟା ବେଲେ ସେତେଟା କାଢିଦେବି, ଗୋଟେ କିଆଁ କାଢିବାର କହୁଛ ହେ?
କାଢିବୁ।
ଆଉ
କାରିଗର, କାରିଗର।
କାଳିଘର, କାଳିଘର।
ଗୋଟେ ମିସ୍ତ୍ରୀ ରେ।
ଓ ମିସ୍ତ୍ରୀ କି?
ହଁ।
ଆଉ ସେ କଥା କହୁନ, ଗୋଟେ କାଢିବାର ଗୋଟେ ଏତା ସେତା କିଆଁ କହୁଛନ୍ତି ଓଲଟା ସୋଲଟା? ହଁ।
ସେ ତାହେଲେ ଗୋଟେ କଥା ରେ, ମିସ୍ତ୍ରୀ।
ଡକେଇବା କିଏ? କାରିଗର ଡକେଇବା କିଏ?
ହଁ।
ଡକେଇବା।
ମଥୁରା।
ମନ୍ଦିର କାମ କରିବାକୁ।
ହଁ, ମଥୁରା ଯିବାକୁ ପଡ଼ିବ।
ମଥୁରା?
ହଁ।
ଆଉ ଏଇଠି କୋଉଠି ଆମର ଆମର ଏଇଠି ଥିବ ଏଇ।
ନାଇଁ, ନାଇଁ। ଏଇଠି ନାହାନ୍ତି।
ହଁ, ୟା ଯୋଉ ଘର ଫର ବନଉଛି ସେ କରିପାରିବ?
ଘର ବନେଇଲେ ବନେଇ ପାରିବେନି ରେ।
ହଁ।
ମଥୁରା ଯିବାକୁ ପଡ଼ିବ।
ବିନ୍ଧାଣି ନାଇଁ?
ହଁ।
ଯିବା।
ହଁ, ଯା।
ଯିବା। ହଇ କିଓ, ଏଇଟା କାରିଗର ପିଲା ପେନାଉଛି। ହଁ, ଏ ବାପା, ଏଇଟା ବିନ୍ଧାଣିଟା ନା? ବିନ୍ଧା ବେଲେ ଛାଡ଼ି ନହେଲେ ଗୋଡ଼େ ଗୋଡ଼େ ନେବି ଝିକି ଝିକି। ଆଉ ଦେଖ ଦେଖ, କହିଦେଲେ ତ ଛାଡ଼ି ଆଉ। ବାପା, ଏଇଟା ବିନ୍ଧାଣିଟା କିରେ? ଦେଖିବା ତୁ କୋଉ ପଞ୍ଜୁ, ମୁଁ ଗୋଡ଼େ ଗୋଡ଼େ ଯିବି। ଆଉ ମୁଁ କି ତମ ଗାଁ ଚିହ୍ନିନି କି? ହଇ କିଓ, ଏ କାରିଗର ପିଲା, ହେ ମା ପେଟରୁ ଏକା ବିନ୍ଧାଣି କାମ ଶିଖିଥିବୁ ରେ ପୁଅ। ଏ ପିଲା ଖାଲି ମୋଡ଼ିକିରି ସଳିକି ନଉଛି। ଆଉ ଦେଖିରେ ଭାଇ, ଗଜ ସିଧା କରୁ କରୁ ତୋ ମୁହଁ ସିଧା ହେଇଯିବ। ଏ ଶୁଭୁନି ବାପା, ତମେ କାରିଗର ପିଲା ପରା? ହଁ, ଆଉ କଣ ଡାକିଲେ ଶୁଣୁନ। ମହାପୁରର ମନ୍ଦିରଟା ଗୋଟେ ଖଣ୍ଡିଆ ଅଛି। 13 ଦିନ ଯାତ୍ରା ବୁଲିକିରି ମା ଗଲେ, ରହିବା ପାଇଁ ଟିକେ ଅସୁବିଧା। ଚାଲ ଟିକେ ମରାମତି କରିଦବ।
ନାଇଁ, ଏବେ ଟାଇମ୍ ନାଇଁ, ଟାଇମ୍ ନାଇଁ।
କି?
କି ବେଲେ ହେ ଦେଖ, ସେଟା ଗଜ ସେଠି ବାହାରିକି ପଡିଛି, ସେଟା ତାଙ୍କର ବର୍ଷା ଦିନ ଆଇଲାଣି, ସେଟା ଛାତ ପକାଇବାର ଅଛି। ଓ ଦେଖ, ସେ ଘରଟା ଖଣ୍ଡିଆ ହେଇକି ଅଛି। ହଁ, ଆଉ ହୋ ଦେଖ ସେ ଘରଟା, ହଁ, ସେଟା ଦେଖୁନ, ପ୍ଲାଷ୍ଟର ହେଇନି, ଇଟା ହେଇ ରହିଛି। ହଁ, କାଲି ଦିଟା ମିସ୍ତ୍ରୀ ପଠେଇ ଦଉଛି ତମର, ହେଲା, ହେଇଯିବ, ହେଇଯିବ।
ହଉ, ଗୋଟେ କାମ କର, ଏ ଘରିଆ ଘରି କାମଟା 2 ଦିନ ବନ୍ଦ କର। ମହାପ୍ରଭୁର କାମଟା ଆଗେ ଦେଖ, 5 ଦିନ ଅଧିକା
ଅଧିକା ଦବ?
ହଁ।
ଦବ ନା?
ହଁ, ଦେବି।
ଶଳା କାମ ହେଇଗଲା ପରେ ତମ ସହକାର ଶଳା ନେଇକି
ନାଇଁ, ଆମର ସେମିତି ଛନ୍ଦ କଳ୍ପନା ଏସବୁ ବୁଦ୍ଧି ଆଜ୍ଞା ନା।
ଦବ?
ହଁ, ଦିଆ କେତେ ନଡ଼ା କି?
କେତେ ଦବ?
ତମର ମଜୁରୀ କେତେ କି ଦରକାର?
ମୋର ଦିନକୁ 13,660।
13,660, ଏତିକି ହେଲେ ହେଇଯାଉଛି। 13,660 ନବ?
ହଁ, ଚଳେଇ ଦଉଛି ଆଉ।
କି ଗୋଟେ କାମ କରୁନ, ମହାପୁରର ସବୁ ଯାକ ନେଇଯାଉନ, ତମ ଘରେ ରଖି।
ନାଇଁ।
ବହୁତ ହବ।
କଷ୍ଟ ପଡ଼ିବାର ଯେତିକି ସେତିକି ନେବ, ଅଧିକ ନେବ। ହଁ।
ଆହୁରି ନହେଲେ ନବ, ଚାଲ ଯିବା। ନବ ତ ପଇସା ନବ ଆଉ। ଚାଲ, ଏଇଟା ଆସ, ଏଇଟା ଆସ। ଏଠି।
ଆଜ୍ଞା।
ଏଇଟା ଆମର ମନ୍ଦିର।
ହଁ, ଦେଖ, ଯୋଉଟା ଯେମିତି ମରାମତ କରିହବ, କୋଉଟେ ପୋଲା ଫାଙ୍କ ସବୁ ଅଛି ମାରିବ, ପଥର କେତେଟା ଖସିଛି ଉଠେଇକି ସଳିକିବ, ହଁ, ପ୍ଲାଷ୍ଟର କରିବ, ପୁନଃ ଫାଉଣ୍ଡେସନ ପରେ ପ୍ଲାଷ୍ଟର କରିବ, ଚୂନ ନିପିବ, କଲର ନିପିବ, ମୂର୍ତ୍ତି ଚିତ୍ରେଇବ, ଆଖି ଫୁଟେଇବ, ଯିବ।
ହେଲେ ସିଅନ୍ ଦିଟା କଣ ରେଡିମେଡ ଆଣିଥିଲେ କି?
ସିଅନ୍ ଦିଟା ଆମେ ଗୋଟେ ଦୁବାଇରୁ ଆଣିଛୁ, ଗୋଟେ ଫରେନରୁ ଆଣିଛୁ।
ହଁ, ଏ ସିଆଡ଼େ କଣ ପଥର ଖସି ପାରିଲାନି ତମର?
ଆମେ ମିସ୍ତ୍ରୀ କ୍ୟାମ୍ପ ପାଇଁ ଡାକିଛୁ କି?
ପଥର ଉଠେଇବାକୁ ଗଲେ।
ଆଜ୍ଞା, ପଥର ଟେକିବ ନା ଟେକ।
ହଁ, କହିଲେ ମରାତ, ଖାଲି ମରାତ କରିବା ପାଇଁ କହିଲେ। କହିଲେ କଣ ବାଡ଼େଇ ପକଉଛ କଣ? ହାତ ଉଠିଗଲାଣି କି ତମର? ହଁ, ହଉ।
ଭଲ ଭାବରେ କାମ କର, ଭଲ ଭାବରେ କାମ କର। କାମ ଗୋଳିଆ କଲେ ହବନି, ହେଲା? କାମ ଡୁପ୍ଲିକେଟ କଲେ ହବନି। ମହାପୁରାର କାମ କରିବ ଅରିଜିନାଲ, କାମ କରିବ ଅରିଜିନାଲ, ପଇସା ନବ। ପଥର ଜବରଦସ୍ତି ପଥର।
ତମ ଘରେ ଶାବଳ ନାହିଁ କି? ଆଉ ଡାକି ଆଣି ଯାଇକିରି ଆଉ। ହଁ।
ଏଇ, ସେ ପଥର ଉଠେଇ ପାରିଲୁ ରେ? ମେନ୍ ରୋଡ ଯା, ମେନ୍ ରୋଡ ଯା, ନୋଡର ଗୋଟେ ଆଣେ, ନୋଡର ଗୋଟେ ଆଣେ।
ଏ ଲୋକଟା ଉଠେଇ ପାରିନି ରେ, ଏ କାରିଗରଟା ଉଠେଇ ପାରିନି ପଥର। ବଡ ପଥରଟା ଆଉ ଉଠେଇ ପାରିବନି। ଆଉ ତୁ ଟିକେ ମିଶିଯିବୁ ରେ ବାବା।
ଏ ମିସ୍ତ୍ରୀ ପିଲା, ଓ ମିସ୍ତ୍ରୀ ହର ପୁଅ, ଏ ମିସ୍ତ୍ରୀ ହର ପୁଅ, ମହାପୁରାର ପଇସା କଣ ଗଛରେ ଫଳୁଛି କି ରେ ପୁଅ? 3 ଦିନ 3 ଓଳି ହେଲାଣି, ଗୋଟେ ପଥରଟେ ଉଠେଇ ପାରୁନୁ, କି ମିସ୍ତ୍ରୀ ପିଲା ହେଇଛୁ ରେ ପୁଅ? ସେଟା ମିସ୍ତ୍ରୀ ଭିଡ଼ କେତିକି ଦେଖା ହଉଛି। ହଁ।
ମନ୍ଦିର ସହିତ ହଲି ଯାଉଛି ଆଉ। ଅରେ, ତାଙ୍କ ଦ୍ୱାରା ହେଇପାରିବନି।
ହଁ, ଜବସ୍, ଏଇଟା ଟେକିକିରି ବସ ଏକାଥରେ। ହଁ, ଆଉ ସେ ଟେକ। ନାଇଁ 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 ନାଇଁ, ଥାଉ ଥାଉ। ହଁ, ବସ। ଆଉ ପିଲା ବାହାଦୁର ପିଲାଟା। ନାଇଁ ବାପ, ତମେ କେମିତି ଜନ୍ମ 21 ଦିନ ଥିଲା, ମୁଁ କିନ୍ତୁ ତମର ଏକୋଇଶିଆ କରିଦେଇଥିଲି। ଅଣ୍ଡ୍ରା ପିଲାଟି ଆମର ଶ୍ରୀକାନ୍ତ ବୋଲିକିରି ଜନ୍ମ ହବ ବୋଲି। ନାଇଁ, କିଛି ନାଇଁ, ଆଣ୍ଟୁଆ ପିଲାଟା କାଇଲା କୁଆଡ଼େ ହବ? ଟେକ। ହଁ। ପଥରଟା ଶିଆଳି ପଡ଼ିଯାଇଛି, ହାତ ଖସୁଛି। ବାଲି ହାତ ଇଅ, ବାଲି ହାତ ଇଅ ତ କିଏ ଧୋଡ଼ ପିନା ଉଠିବ। ହଁ, ଏଇଟା ଶିଆଳି ପଡ଼ିକି ହାତ ଖସୁଛି। ହଁ। ପଥର ତଳେ ପଡ଼ିଗଲା ତାରୁ ହାତ ହେଲେ ଭାରି ପଡୁଛି କି ଏକାନି ସେକାନି ପଥରକୁ ଭିଡ଼ିକି ଧରୁଛି ଆଉ। ହଉ, କର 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 କର। କଣ ହେଇଗଲା?
ଚୂନ ମାରିଦିଅ। ହଁ, ପ୍ଲାଷ୍ଟର କରିବ, ଚୂନ ମାରିବ, ଚିତ୍ର ଫୁଟେଇବ। ହଁ, ସବୁ କାମ ଆକାଶରେ ଛିଡ଼ିଯିବାର ଅଛି। ହଁ।
ହେଇଗଲା କି ରେ? ଆଉ ଏଥର ଗାଁ ପଳା ଆଉ। ହଁ, କି ମୂଲ୍ୟ ରେ? ହଁ, ବେତନ ନବୁ ରେ, ଯା ସାମକୁ ଦେଇ ଯା ସାମକୁ। ହଁ।
ମୁଁ କାମ କଲି ସାମକୁ।
ବେଳୁ ପଇସା ଦେଇ ଯା। ହଁ, ଏଟା ହିନ୍ଦୀ ଭାଷା, ହିନ୍ଦୀ। ହଁ, ଆଦେ କେମିତି ରେ, କାଇଁ କହତେ କିଆ? ହଁ, ଠିକ ହେଲା, ହିନ୍ଦୀ ଭାଷା। ଆରେ ଗୋଟେ କାମ କରିବୁ, ଆଜି ବେଳକୁ ତମ ଘରେ କହିଦେଇଥିବୁ, ସାଗର ପଇସା ଧରି ଆଇବେ, ଆଉ ବାରିକାନି କବାଟ ଖୋଲି ରଖିଥା କି। ନାଇଁ, ତୁ କହିଦେଇଥିବୁ। ତୁ ଗାଡ଼ିରେ ତେଲ ପଡ଼ି କାଟ ଆଉ ରେ। ତେଲ ପଇସା ଦେବିନି ମୁଁ ଯାଇକି ଦେଇ ପଳେଇ ତମ ପିଲାମାନଙ୍କୁ। ଆଉ ଯା ଯା। ଭାଇ, ଗୋଟେ ବ୍ରାହ୍ମଣ ଦରକାର ରେ। ହଁ, ବ୍ରାହ୍ମଣ ପ୍ରତିଷ୍ଠା କରିବାକୁ ହେବ। ଆଉ ଯା ବ୍ରହ୍ମପୁର। ଯା ବ୍ରହ୍ମପୁର ଦେଖିବୁ, ଗୋଟେ ବ୍ରାହ୍ମଣ ଡାକି ଆଣିବୁ। କୋଉ ସାଇଡ୍ ଦେଖିବୁ ମୁଁ ଜାଣିଛି କି? ହଁ, ଆଉ ଘର ତ ଅର୍ଡ଼ର ଦେବିନି କି, ମୁଁ ଯିବି ଆଣିବାକୁ ଡାକିବାକୁ। ମୁଁ ଜାଣିନି, ଯାଇ ଜାଣ ଯା।
ଶ୍ରୀ ହରି ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ହି ତସ୍ମୈ ଶ୍ରୀ ଗୁରୁବେ ନମଃ।
ହଁ କିଏ ତମର ଗାଁରେ ବ୍ରାହ୍ମଣ କିଏ ଭଲ ଅଛି? କିଏ ଅଛି ଭଲ ପରେ ପାଠ କରୁଛି? ହଁ, କୁଆଡ଼େ ଏଇଟା? ହଁ, ଏକ ନମ୍ବର ବାମୁଣ୍ଡା। କିଏ ବାଙ୍ଗିଣା ଆଣିଲି?
କିଆଣ ଆଣିଲୁ ରେ?
ଆଣିଲି।
କିଆଣ ଆଣିଲୁ?
ବାଙ୍ଗିନା।
ବାଙ୍ଗିନା ତୋତେ କହିଲି କି?
ହଁ।
ବ୍ରାହ୍ମଣ।
ଏଇଟା ଦେଲା ଆଉ।
ତୁ ଡାକିଲୁ କିଏ ଲାଗି?
ବାଙ୍ଗିନା।
ବାଙ୍ଗିନା ଲାଗିଲୁ, ବାଙ୍ଗିନା ଜାଣି କି ବ୍ରାହ୍ମଣ ଲେଖିଦେ ତୁ। ତୋତେ ଆସୁନି କି ରେ? ଆସୁନି, ଆସୁନି।
କହିଲି ତ ଆଉ ଏକା ତମେ ଯେମିତି କହିଲ ଆଉ।
ଗୋଟେ କାମ କରେ, ସିମି ଡାକୁନି, ଯାଇ ଡାକୁ ହଇକେ ପୁରେଇ ଦେ ବେଲେ ବାଧ୍ୟରେ ଆସିବ ସେ, ହେଲା?
ନାଇଁ।
ଆସିବ ଆସିବ।
ଉଡ଼ି ଉଡ଼ି ଜାଲ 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 ମନ ମଇନା ଶ୍ରୀକ୍ଷେତ୍ରକୁ ଉଡ଼ି ଯା। ଉଡ଼ି ଉଡ଼ି ଜାଲ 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 ମନ ମଇନା ଶ୍ରୀକ୍ଷେତ୍ରକୁ ଉଡ଼ି ଯା। ଶ୍ରୀକ୍ଷେତ୍ରେ ବସିଛି କାଳିଆ ସୁନା, ଶ୍ରୀକ୍ଷେତ୍ରେ ବସିଛି କାଳିଆ ସୁନା, ଦେଉଳ ଉପରେ ଉଡୁଛି ବାନା, ଯାଇ ଥରେ ଦେଖିଆ। ଉଡ଼ି ଉଡ଼ି ଜାଲୋ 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 ମନ ମଇନା, ଶ୍ରୀକ୍ଷେତ୍ରକୁ ଉଡ଼ି ଯା। ମୁଁ ତ ତମ ଘରେ ପୁରେଇନି। ଏ ବାପ, ତୁ ଟେକା ଛାଚୁ ରେ ଜାବୁଡ଼ି, ଟେକା ଛାଚୁ। ଆମ ମୁଣ୍ଡକୁ କେମିତି ବାଜିଲା ପଥରଟା। ଏ ଦେଖିଛୁ ନା? ତୁ କୋର୍ଟକୁ ଯାଇ ସାକ୍ଷୀ ଦେବୁ? ଯିବୁ ବୋଲେ ଯିବା। ରସ ରସିଆରେ ରସରେ ବିତନ୍ତା ରାତି, ରସ ରସିଆରେ ରସରେ ବିତନ୍ତା ରାତି। ହାତୀ ଗମନାଲ ମୋର, ହାତୀ ଗମନାଲ ମୋର, ଛାତିରେ ମିଶନ୍ତା ଛାତି, ଆଜି ରାତି କାଲି ରାତି ତା ପର ରାତି, ରସରେ ବିତନ୍ତା ରାତି, ରସ ରସିଆରେ ରସରେ ବିତନ୍ତା ରାତି।
ହଇକେ ପୁରେଇତେ।
ମୁଁ ତ କହିଲି ତମ ଘରେ ମୁଁ ପୁରଇନି। ଏ ଏଇଟା କୋଠ ମୁଣ୍ଡ କିରେ, କେରକେରା କରି ବାଡୁ। ଆ କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, ଆହା ବୋଲେ ଗଲା ପୁତ୍ର ବାଉଡ଼ି ନଇଲା। କୋଇଲି ଲୋ କଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରାପୁରକୁ। ହଁ।
ଶୁଭିଲା, ଶୁଭିଲା।
ହଁ।
ଏଥର ଶୁଭିଲା ନା? ହଁ।
ଏ ବାପା, ଏଇଟା କିଏ ଅଣ୍ଡରେ?
ଏଇଟା ଏ ଯୋଉ ଦୋଳ ଅନାରେ ବାଡ଼ା ହଉଛି ଏବେ, ମୁଣ୍ଡରେ ବାଡ଼ା।
ହଁ।
ହଁ, ଶୁଭିଲା ନା? ଆମର ମଣିମାଙ୍କର ମନ୍ଦିର ପ୍ରତିଷ୍ଠା କରିବାକୁ ଯିବ।
ମନ୍ଦିର 25ଟା?
ହଁ।
25ଟା?
25ଟା।
କୋଉଠି?
ମଣିମାଙ୍କର।
ତମର ଏତିକି ଜାଗା କୁଆଡ଼େ ଆଣିଲ 25ଟା ମନ୍ଦିରକୁ?
25ଟା ନାହିଁ, 25ଟା।
ହଁ, 25ଟା।
25ଟା ବୋଇଲେ କର୍ମ କରିବାକୁ, କର୍ମ।
କର୍ମ କରିବ?
ହଁ, ହୋମ ଯଜ୍ଞ କରି।
ବୋଇଲେ ସେଇଟା କଣ ମୁଁ ବୁଝିପାରିଲି। ଏଇ!
ହୋମ ଯଜ୍ଞ କରି କର୍ମ କରୁନି କିଏ 25ଟା?
ଆଁ?
ଶୁଭୁନି କି? ବୁଝା ପଡୁନି?
ହୋମ ଯଜ୍ଞ କରି ଯୋଉ 25ଟା କରୁଛି?
ହଁ, 25ଟା।
25ଟା ନା ପ୍ରତିଷ୍ଠା ହେ?
ହଁ।
ହଁ, ସେଟା କହୁନ 25ଟା, 25ଟା, 25ଟା ବୋଇଲେ ମୁଁ କଣ କହିବି?
ଯିବ।
ହେଲେ ବାପା, ମନ୍ଦିର ପ୍ରତିଷ୍ଠା କରୁଛ?
ହଁ।
ହୋମ ଯଜ୍ଞ କରି?
ହଁ।
ଏ ବାପା, ମାଛ ଆମ୍ବିଳି କରୁଛ କିରେ? କିସ ହେଲା?
ପେଟ ଖିଆଡ଼ା ପଡ଼ିଲେ। ହଁ।
ଏ ବାପା।
ମନ୍ଦିର ପ୍ରତିଷ୍ଠା କରିବାକୁ ଯିବ ବୋଲୁଛି, ମାଛ ଆମ୍ବିଳା ହେଇଛି ବୋଲେ।
ମାଛ ମୁଣ୍ଡ ଯାକ ମିଶେଇ ଦେଇଛ ନା ଅଲଗା କରିଛ?
ହଁ, ନା ଧରିବା ପାଇଁ ହେଲା ପେଟ ଖିଆ। ଆଗ ତ ଆଇଁଷ ନା ନଉଛୁ।
କଣ୍ଟା କଣ୍ଟା।
ମହାପୁରୁର କର୍ମରେ।
କଣ୍ଟା କଣ୍ଟା ନାହିଁ।
ଆଇଁଷ ହଉଛି କି?
ବୋଇତାଳୁ ବେସର କରିଛ କିରେ ବାପା?
ହଁ, ବୋଇତାଳୁ ବେସର ହଉଛି।
କାଉଁରିଆ ଶାଗ ଚିପ୍ସ?
ହଁ, ହେଇଛି।
କରିଛ?
ହଁ।
କାରଣ ମନ୍ଦିର ତ ଆଗେ ଖାଇଲେ ପଛେ କର।
ଆଉ ଯିବ?
ହଁ।
ଯିବ?
ହଁ, ଯିବା।
ଆଉ ଚାଲ।
ଯିବା ଯେ।
ହଁ।
ମୁଁ ବୁଢା ଲୋକ।
ହଁ।
ଦୃଷ୍ଟି ଉଣା।
ହଁ।
ଆଉ ଚାଲିବାକୁ ବଳ ନାହିଁ।
ହଁ।
ଆଉ ହାତ ଧରିକି ନେଲେ ଯିବି ଆଉ। ମିଶିକି ଯିବା କିଏ କହୁନା, କାଣେ ପଳଉଛ?
ନେବି ଆଉ, ଆମେ ତ ଜରୁରୀ ଆଉ।
ଆଉ ଯିବା, ହାତ ଧରି ନେଲେ ଯିବି ଆଉ।
ଆଉ ହାତଟା ଦେଖ।
ନିଅ, ଧର।
ସମ୍ମାନ ଦେଖ ନା, ହଲ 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 କରୁଛି।
ହେଲେ ତମେ ଯୋଉଟାକୁ ଧରିବ ତା ସେ ରହିବନି କି? କୋଉଟା ଧରିପାରିବ ଧରୁନା, ଧରି ପାରୁନ କିଏ? କି ଲୋକ ହେଇଛ ତମେ, ତାର ହାତଟା ଧରି ପାରୁନ। ଚାଲ ଚାଲ ଯିବା।
ବାପ ଦୃଷ୍ଟି ଉଣାରେ।
ଏଇଟା ଆମର ମନ୍ଦିରଟା।
ଏଇଟା ମନ୍ଦିରଟା ଏଇଟା ହବ?
ହଁ, ଏଇଟା ସିଂହ ଯାକ।
ଏ ସିଂହ ଯାକ?
ହଁ।
ହଁ ତ, ହଁ ହଁ ହଁ।
ହଁ।
ଏ ବାପ, ସିଂହ ଜାଗର ଟିକେ ଟିକେ ବାଳ ଅଛି ରେ।
ବାଳ ବେଶୀ ରହିଲେ ଉଡ଼ିବ, ସେଥିପାଇଁ।
ହଉ ହେଲା କଥା ହେଲା, ଆଣ ଭୋଗ।
ହଁ।
ଦୁବ।
ହଁ।
କୁମ୍ଭ।
ହଁ।
ନଡ଼ିଆ।
ହଁ।
ଦୁ ଚାଉଳ।
ହଁ।
ଆଉ ଛଞ୍ଚା।
ହଁ।
ଆଉ ଦକ୍ଷିଣା।
ହଁ।
ଆଉ ତମ ବୋଉ।
ହଁ।
ଆଉ ତମ ମାଉସୀ।
ହଁ।
ଆଉ ତମ ଖୁଡ଼ି, ଆଉ ତମ ବଡ଼ ମା, ଆଉ ତମ ଶାଶୁ, ଆଉ ତମେ।
ଯେ ଏଥର କର୍ମରେ ଆମ ସାହୁକାର ବହି।
ତମ ସାହୁକାରର ମାଇକିନା ସବୁ ଜାଗା ଆଇକିରି ବସ।
ଆମ ସାହୁକାର କର୍ମରେ ବହି ବଦଳ ବହି ପଚାରୁନ।
ଯିଏ ବୟ ବସ ହେ।
ନାଇଁ ନାଇଁ, ଆମର ବଡ଼ ହେଲେ ବହିବ ହେଲା।
ହରେ ବାପ, କାଇଁ ହାତ ଦେଖା। ଖାଇଲା ହାତ। ହେ ମୂର୍ଖ ପିଲା, ଏଇଟା ଖାଇଲା ହାତ କିରେ? ଏଇଟା ଦେବୀର ହାତଟା। ହଁ, ଖାଇଲା ହାତ ସେଇଟା।
ଏଇଟା ଖାଇଲା ହାତ ନାଇଁ?
ନାଇଁ, ଛି, ଏଇଟା ହଗରା ହାତଟା। ହଁ ହଁ, ଏଇଟା ନା ଖାଇଲା।
ଏଇଟା ଖାଇଲା ହାତ ନାଇଁ?
ହଁ।
ହଁ, ହଉ।
ଆଣ ଆଣ, ଦେଖା ଦେଖା।
ପିଲା, ଏଇଟା ଖାଇଲା ହାତ। ହଁ ହଁ, କେଁ କହୁଛୁ? ଏ ପିଲା ଦିନଠୁ ଜାଳ କାଠ ବାନ୍ଧି ବାନ୍ଧି ଅଭ୍ୟାସ ହେଇଛି ବୋଲେ ସେ ପ୍ରକାର ବାନ୍ଧି ଦଉଛି, ଜାଳ କାଠ ବାନ୍ଧିଲା ଭଳିଆ ଆଉ କୁଶ। ହଁ ହଁ, ହେଲା ବା।
ଏଥର କହତି ବାପ।
ହଁ।
ତୋ ନାଁ କିସ?
ଭୀମ। ଭୀମ। ବଡ଼ ନଡ଼ିଆ ଗୋଟେ ଦେଇଛନ୍ତି ତ ଦାତାର।
ହଁ ବାପ, ନାଁଟା କିସ?
ଭୀମ।
କଣ? ଭୀମା?
ଭୀମ।
ହଁ, ଆଉ ତମ ବାପା ନା?
ବାପା।
ହଁ, କଣ?
ବାପା।
ଆଉ ତମ ମା ନା?
ରାଧି।
ତମ ମା ନା?
ରାଧି।
ତମ ମା ନା କିସ?
ମା।
ମା ନା ମା।
ହଁ।
ଆଉ ତମ ସ୍ତ୍ରୀ ପିଲା ନା?
ରାଧି।
ଏ ଭାଇନା, ଆଉ ନ କଣ ଏ କର୍ମ ପଡ଼ିଆର କିଛି କାର୍ଯ୍ୟ ନାହିଁ, କିଛି କାର୍ଯ୍ୟ ନାହିଁ। ଏ ସୁତ।
ହେଲେ ମୋ ମାଇକି ନାନା ଯୋଉଟା ସେଇଟା କହିବି ନା, ଓଲଟା ଆଉ କାହା ନାଁଟା କହିଦେବି କି? ମୋ ମାଇକି ନାନା ରାଧି, ରାଧି କହିଲି।
ଧ ଧ ଧ ରେ ପୁଅ, ଚାଉଳ ଧ।
ଆଉ ପଚାରୁନୁ।
ଧ ରେ ନା ତ ପୁଅ କହିପାରିଲୁନୁ ଆଉ। ଓ ମଙ୍ଗଳମ ଭଗବାନ ବିଷ୍ଣୁ ସାହା। ଓ ମଙ୍ଗଳମ ଭଗବାନ ବିଷ୍ଣୁ ସାହା। ଓ ମଙ୍ଗଳମ ଭଗବାନ ବିଷ୍ଣୁ ସାହା।
ନାଁ ତ ପଚାରିଲୁ, କହିଲୁ ବାପାକୁ ବାପା, ମାକୁ ମା, ଆଉ ତୋ ନାଁ ତ କହିଲୁନୁ, ତୋ ସ୍ତ୍ରୀ ନାଁ କହିଲୁନୁ। ମୁଁ ଆଉ କର୍ମ କାହାକୁ ଧରି ପଡ଼ି? ଯେମିତି ମତେ ଆଇବ ସେମିତି ପଢ଼ିଦେବି ତ, ମୋର ଦୋଷ ନାହିଁ ତ? ଯଥା ମିଆଉଁସ ବିଲେଇ। ବୋଉ ସହ ମୁଁ ହେଲା କିରେ ବାପା? ନାଇଁ ନାଇଁ, ପୁରାଣ ଠିକ ତ। ଆଚ୍ଛା, ମନ୍ଦିର ବୁଲେ, ନଡ଼ିଆ ଭାଙ୍ଗେ, ଦୁ ଚାଉଳ ଦେଇ ଭେଇକି ଆଉ ଯା। ଆରେ ମଣିଆର, ଏଇଟା ତମ ଘର ରଖିତ।
ଆମ ଘର ନାହିଁ, ମହାପୁରରୁ।
ରଖିତ। ଏଠି ବେଗାଳି ବେଗାଳି ବାପା, ନେଟ ଏଠି ମେଘଟା କେଡ଼େ ବଡ଼ ଆଇଲାଣି।
ଆରେ ଧାନ ରଖ, ଧାନ।
ବେଗିଆ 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 ବେଗିଆ। ମଣିଆର।
କିସ ହେଲା?
ତମ ଘରୁଟା ହେଲା।
ଆମ ଘର କାଣ ହବ, ତମ ଘର ହଉ।
ବ୍ରାହ୍ମଣ ମୁଣ୍ଡରେ ନଡ଼ିଆ, ବ୍ରାହ୍ମଣ ମୁଣ୍ଡରେ ଦୁ ଚାଉଳ କିଏ?
ଆଉ ସେ କର୍ତ୍ତା କୁହା ଗଲା କି?
କର୍ତ୍ତା ତମ ଘରକୁ ଗଲା।
ତମ ପାଖରେ ଥିଲା ପରା ଏଇଠି।
ମୋ ପାଖରେ ଥିଲା, ଏବେ ତମ ଘରକୁ ଗଲା ହେ।
ଆମ ଘରୁ କାହିଁ ଯିବ?
କିଆଁ ପାଇଁ ଯାଇଛି, ଯାଇକି ପଚାରୁନ। ତମେ ଯାଉନ, ବେଗାଳି ଯାଉନ, ତମ ଘର ପାଇଁ ଯାଇଥିବ, ଯାଉନ।
ହଉ, ଦେଖି ଯାଉଛି ମୁଁ। ଓଏ, ହଁ, କହୁନ ରେ। ବ୍ରାହ୍ମଣ କହିଲା, ମୁଁ କି ଜାଣିବି? ତୁ ତ କର୍ତ୍ତାରେ ବଇଥିଲୁ, ମୁଁ ଜାଣିବି କେମିତି? ମୋ ପାଖରେ ନଥିଲି। ଦେଖୁ ଯା, ଦେଖୁ ଯା।
କ୍ୟା ହେଲା ହେ? କ୍ୟା ହେଲା ହେ?
କ୍ୟା ହେଲା ରେ?
ଆଉ ଗଲେ।
କ୍ୟା ହେଲା?
ମୁଁ ତମ ଘରୁ ଯିବି ହେଲେ ଧିକିରି ସିଆଡ଼େ ଦାଣ୍ଡ ଆଡ଼େ।
ଆମ ଘରୁ ଯାଉଛି ରେ। କ୍ୟା ହେଲା ବାବୁ, କ୍ୟା ହେଲା?
ଏ କ୍ୟା, କାନ ଛାଡ଼, କାନ ଛାଡ଼, କାନ ଛାଡ଼, କାନ ଛାଡ଼। ହଁ, କ୍ୟା, ହଁ, କ୍ୟା ହେଲା କହୁ ନା, କହିଲେ ହବ ତ।
ଏଇଟା ଡେବ୍ରିଆ ତ, ଡେବ୍ରିଆ ତ।
ଏ ବାପ, ଏ ବାପ, ତତେ ଏଇଟା କିଏ କଲା ରେ? ତତେ ଏଇଟା କିଏ କଲା? ହେ, ମୁଁ ନାହିଁ, ମୁଁ ନାହିଁ। ମୁଁ ସେ ବନ୍ଧାରେ ବଟ ସାଇଡ ଆରାମରେ ପବନ ବାଜୁଛି, ଖରା ହଉଛି, ପବନ ବାଜୁଛି, ମୁଁ ଶୋଇଛି। ମୁଁ ଏ ବାପ ସାକ୍ଷାତ ମୋର ପରି ନକୁଡ଼ି ସିଆଡ଼ୁ ଆଇଲା, ସେଇଟା ହେଇଥିବ ରେ, ସେଇଟା ଏକା ହେଇଥିବ। ମୁଁ କଣ ଥିଲି କି?
ଆଉ କୁଆଡ଼େ ଯାଇଛି?
ମୁଁ ଏଠି ଆଙ୍କ ଘରେ ଶୋଇଥିଲି, ଆମ ସାହୁକାର ଘରେ।
ଚୋର ମୁହାଁ, ଆମ ଘରେ କେମିତି ସବୁ ରେ?
ଆଉ ଫିଟେ ଦେବେ ହେଲେ ଫିଟେ ଦେବି, ପିଲାଣ୍ଡିଆ ଲୋକ ବାପ, ମୁଁ ମାତ୍ର ଏ କାମ କରିନି କରିନି। ଆଉ ଦେଖା ଦେଖା, ଫିଟେ ଦେବେ ହେଲେ ଫିଟେ ଦେବି ସିନା। ଆଉ ବାପା ଦେଖା, ସମ୍ଭାଳିକିରି ଛିଡ଼ିକିରି ଆଇଲେ ମୋ ଦୋଷ ନାହିଁ। ହେଲା ହେଲା, ହେ ସାହୁକାର।
ଆଗେ।
କଣ ହେ କୁହ।
ମହାପୁରୁ।
ଓ ହେ।
ମନ୍ଦିର ଆସନଟି ଦେଖିଥାଅ ତମେ।
ମନ୍ଦିର ମନ୍ଦିର ଆସନଟା ଆଉ ନା ଦେଖିବା।
ଆସନଟି ଦେଖ। ଦେଖିବ। ମୁଁ ଦେଖିପାରିନି।
କି ମିଶିକି ଦେଖିବା।
ନାଇଁ ନାଇଁ, ଆମେ ଯିବା ନାହିଁ, ତମେ ଆଗ ଯିବ।
ତମେ ନ ଗଲେ କେମିତି ଜାଣିବ ଭଲ ବେସର?
ତମେ ଗଲେ ଆଗ ଭଲ। ବ୍ରାହ୍ମଣ ମୁଖରେ ପାର, ନହେଲେ ଗୋରୁ ମୁଖରେ ପାର।
ଗୋରୁ ମୁଖରେ।
ଆଉ ବୋଲେ ଗୋରୁ ଘାସ, ବ୍ରାହ୍ମଣକୁ ନାସ୍ତା ଆଉ।
ତଳେ ବଡ଼, ତଳେ ବଡ଼, ତଳେ ବଡ଼। ଶ୍ରୀ ଶ୍ରୀ କଳରୁଦ୍ରମଣି କି ଜୟ। ହେଲା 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 ହେ।
ହେଲା।
ତମେ ବାନା କାଢିଦିଅ।
ହଁ।
ହଁ, ତୋର ଯାଅ ପଲା ହେଲା। ଋଷିପୁତ୍ରେ ଆଇଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ଦିଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ଫଳଦାନ ପାଏ, ଅପୁତ୍ରିକ ପୁତ୍ରଦାନ ପାଏ, ଉଷୁନା ଧାନ ଗଜା ହୁଏ, ଭଜାମୁଗ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଦାତାର ମନସ୍କାମନା ପୂର୍ଣ୍ଣ କର।
ଆରେ ବାପା, ମଣିମାର ବର୍ଷ ସାରା ଭୋଗ ପାଇଁ ଅସୁବିଧା ହଉଛି, କମ ପଡିଯାଉଛି, ତେଣୁକରି ଯମୁନା ପଡ଼ିଆଟା ଭାଙ୍ଗିବା ବୋଲି ବୋଲୁଛି।
ତୁଣ କରିକିରି
ସେଥିପାଇଁ ଯମୁନା ଗେଟ୍ ଭାଙ୍ଗିବା, ବିଲ ଭାଙ୍ଗିବା।
ସେଥିପାଇଁ ତୁଣ କରିକିରି କହିଲ ତ ବୁଝା ପଡ଼ିଲାନି। ହଁ ହଉ, ଋଷିପୁତ୍ରେ କୁଆଡ଼େ ଆଇଲ? ମଣିମାକୁ ସେବା କରିପାରିବ? ମଣିମାର ବର୍ଷକୁ ବର୍ଷ ପର୍ଯ୍ୟନ୍ତ ଭୋଗ ନିଅଣ୍ଟ ହଉଛି। ଯମୁନା ପଡ଼ିଆଟାକୁ ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା କିଆରି କରି ଭାଙ୍ଗିବ। 13 ନଉ 13 ଭରଣ 13 ନଉତି ରହିବାର ଅଛି, ଟିକେ ଉଣା ଅଧିକ ରହିଲେ ହବନି। ଭାଙ୍ଗ, ତିନିଟା କିଆରି ଭାଙ୍ଗ।
ଆରେ ବାପା, ଗୋଟେ ଏକୁଟିଆ କାମ କରିପାରିବୁ ନା ଗୋଟେ ହଳିଆ ଦରକାର ରେ? ହଳିଆ ରଖିବାକୁ ପଡ଼ିବ। ହେଲେ ଆଣୁ ଡାକିବାକୁ ଯିବୁ ନା ମୁଁ ଯିବି ରେ?
ତମେ ଯାଇ ଡାକିଦିଅ ଟିକେ।
ମୁଁ ଯିବି।
ମୁଁ ବୁଲି ବୁଲି ଗୋଡ଼ ହାତ କାଟିଲାଣି ଆଉ।
ହଁ, କାଟିଲାଣି, କାଟିଦିଅ ଯାଅ, ବେଶୀ କାମ କରୁଛୁ ତ।
ତମେ ନୋଟ ପକେଇଲାଣି ସବୁ।
ଆଉ ଯାଉଛି ଡାକି ଆଇବି। ଆଜ୍ଞା ବୁଢ଼ା ବାବୁ, ଆଜ୍ଞା, ଏ ଗାଁରେ ଗୋଟେ ହଳିଆ ପିଲା ମିଳିବ କିଏ? ସିଆଡ଼େ ଗଲେ ଆଉ ଯାଉ ଦେଖିବା। ଅରେ ବାପା, ଅରେ ବାପା, ଜଡ଼ଟା କୁଆଡ଼େ ଆଇଲା କୁଆଡ଼େ? ମହାପୁରର ହଳିଆ ବାବୁ କେଣେ କରୁଛୁ ବା? ଶଙ୍ଖରେ ବାଇଟା ମାରି ଦେଇଛେ ଗାବୁ କରି। ମହାପୁରର ହଳିଆ ବାବୁ, ହଁ ଗୋଡ଼ ରହୁ ରହୁ। ଆଉ କେତେ ଟଙ୍କା ନେବୁ ରେ? କେତେ ଟଙ୍କା ନେବୁ? ଆରେ ଜଣା ପଡୁନି ରେ, କେତେ ପଇସା ନେବୁ? ହଁ ହଁ, ବିଶାଳ ଗଲା। 350 ନେବୁ ରେ? କିଆଣରେ ପଳଉଛୁ? ଆରେ କିଆଣ ହେଲେ ପଳଉଛୁ? ଆଉ 3000 ନେବୁ, 3000। କିଆଣ ହେଲେ କହୁନୁ, ଖାଲି ଏମିତି ହାତ ଲାଗୁଛୁ ଖାଲି ଏକା। ଆଉ ଜଟରେ କାମ କରିପାରିବ କିଏ? ଆରେ ଏ 13,000 ନେବ, 13,000। ନାଇଁ, ଆଉ 30,000 ନେବୁ, 30,000। ସର୍ଦାର ନାହିଁ, 30,000 କେଁ କରୁ?
ବୋଉ ପିଲା ଆଣୁ କି ରେ? ଶଳା ବୁଢା ଲୋକ, ବୋଉ ପିଲା ଆଣୁ। ହଁ, କେତେ ବର୍ଷ ହେଲା ତୋତେ? ହଁ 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 ହଁ। ଓ, 16 ବର୍ଷ ଲାଗି ରେ ଭେଣ୍ଡିଆଟା। ଆଉ କଳା କଳା ଜିନିଷ ଗୋଟେ ଦେଖୁନୁ, ବାଳ କିଛି ପାଚୁନି। ହେଲେ ଏଟା ତୁ 30,000 ନବୁ, ମହାପୁର ସୁଧି ପାରିବୁ ନା? କାଇଁ, କେମିତି କହ ଦେଖିଆ, କେମିତି ସୁଝିବୁ? ହଁ ହଁ ହଁ, ବୋଉ ପିଲା, ବୋଉ ପିଲା ରହିବ, ବୋଉ ପିଲା ରହିବ। ଆଉ କେତେବେଳେ କେମିତି ମୋ ପାଇଁ ଘଟଣା ମୁଁ ଜାଣି ଦଉଥିବ, ମୋ ପାଇଁ ଘଟଣା ମୁଁ ଜାଣି ଦଉଥିବ। ତୁ ଆଣି ଦଉ। ହଁ, ବୋଉ ପିଲା, ବୋଉ ପିଲା ଆଣି ଦଉ। ହଉ, ସେଠି ଗୋଟେ କାମ କରେ, ଆମର ମା ଦକ୍ଷିଣକାଳୀ ପ୍ରତ୍ୟକ୍ଷ ଦେବତା ଅଛନ୍ତି ମନ୍ଦିରରେ, ସେଠି ମୁଣ୍ଡିଆ ମାରୁଚା, ତୋ ତଟି ନିର୍ମଳ ହେଇଯିବ। ହଁ ହଁ ହଁ, ହେଲା, ଦେବୀ ସାହୁ ଗଲା। ଏଇଟା ଏଇଟା ମା ଦକ୍ଷିଣକାଳୀ। ପା ପା କେଁ କହୁଛୁ ଶଳା ନେଇକିରି? ତ ଶୁଭୁନି ବାରେ। ଇଆଡ଼େ ଦେଖୁନୁ ମହାପ୍ରଭୁକୁ। ହଁ, ମା ଦକ୍ଷିଣକାଳୀ, ଏମିତି କରି ମୁଣ୍ଡିଆ ମାରେ, ଏଇଠି ମୁଣ୍ଡିଆ ଏମିତି ମାରେ, ହେଲା। ହଁ, ମା ଦକ୍ଷିଣକାଳୀ, ମୋ ତୁଣ୍ଡ ସୁତୁଣ୍ଡ ହେଇଯାଉ, ତୋର 13 ଦିନ ମୁଁ ଝାମୁ ଯାତ୍ରା କରିବି। ମୁଣ୍ଡିଆ ମାରିଲା ସିନା, ମତେ କଣ ଯାଉଛୁ ରେ? ହେ ମା ଦକ୍ଷିଣକାଳୀ, ଶଳା କିଏ ପଛାଡ଼େ ମୁଣ୍ଡିଆ ମାରୁଛି ନା ଆଗାଡ଼େ ମୁଣ୍ଡିଆ ମାରୁଛି? ହଁ, ତୁ ମାର, ତୁ ମାରେ। ମା ଦକ୍ଷିଣକାଳୀ, ମା ଦକ୍ଷିଣକାଳୀ। ମୁଁ ମାରିଲେ ମୁଣ୍ଡିଆ ତୋ ତଟି ଉଣା କି? ତୁ ମାରେ, ତୁ ମାରିଲେ ଉଣା ହବ। ତୁ ମାର, ତୁ ମାରିଲେ ଉଣା ହବ। ମା ଦକ୍ଷିଣକାଳୀ, ମୋ ତୁଣ୍ଡ ସୁତୁଣ୍ଡ ହଉ, ମୁଁ ତୋର 13 ଦିନ ଝାମୁ ଯାତ୍ରା କରିବି।
ହଇ ଭାଇନା, ମୋର ଗୋଟେ କେଉଁ ଲାଗିଥିଲା, ଭାରି ପଡ଼ିଲା। ଗୋଟେ ଥର ତ ଭାରି ପଡ଼ିଲା। କେଉଁ ଲାଗି ଯାଇଥିଲା କେଜାଣି? କେଉଁ ଲାଗି ଯାଇଥିଲା?
କଦୁଳିଲା।
ନାଇଁ ତ, ଆଉ କେଉଁ ଲାଗି ଯାଇଥିଲା? ତମେ ମତେ କେଉଁ ପାଇଁ ଡାକୁଥିଲ ହେ?
ହଳିଆ ଡାକିଥିଲି ରେ।
ହଳିଆ?
ହଁ।
କାର?
ମହାପୁରର।
ମହାପୁରର ରହିବି।
ରହିବୁ?
ହଁ।
ଆଉ କାଞ୍ଚି ଯାଇ ବଲଦ ଦିହଳ ଆଣିପାରିବୁ?
ବଲଦ?
ହଁ।
ଧୀରେ କହୁଛ କାଇଁ ଆଣୁନ? ଟଙ୍କା ଦଉନ, ଟଙ୍କା ଦିଅ ହେ। ହଁ, ଚାଲ, ଟଙ୍କା ଦିଅ ତମେ।
ଇଆଡ଼େ ଆସ ରେ।
ରହି ତ।
ଆରେ ବଲଦ ଦେଖୁ ଯେ।
ହଁ।
ଖଲିଆ, ଖୁଣ୍ଟିଆ, ସର୍ବଣା।
ଖଲିଆ, ଖୁଣ୍ଟିଆ, ଦାନ୍ତଖିଆ, ସର୍ବଣା।
ଏହା ସବୁ ଛାଡ଼ିକିରି ଭଲ ଜିନିଷ ଆଣୁ।
ଖନାପାଟିଆ, ପତିଆ, ହଁ, ମାଇପ ଛଡ଼ା, ପେଟ ଖିଆ, ଏରା ସବୁ ଛାଡ଼ିକିରି ଆଣି।
ହଁ, ଛାଡ଼ିକି ସବୁ ଆଣୁ। ହେଲା।
କୁହ, ଆଉ ଟଙ୍କାଟା ଦିଅ।
ଟିକେ ରହ ରେ।
ଆଉ ଗଣି ଦଉନ।
ପଇସା ଗଣି ଦଉ ତ।
ତମେ କିସ ଗଣି? ମୋର ତମେ ଗଣାଇ ଲାଗି ଦଉନ ଧାଇଁ। ଆଉ ଦିଅ, ନହେଲେ ଗଣି ଦିଅ। ତୁଣ୍ଡ ଫିଟେଇ କଣ?
ଦିହଳ ଆଣିବୁ।
ହଁ।
ଦିହଳ ଆଣିବୁ।
ଦିହଳ ଆଣିବା।
13,000, 13,000 ନାକେ ଦିହଳ ଆଣୁ।
13 13 ହେଲେ 13 ଦୁଣେ 13 ଦୁଣେ, ହଁ, 52,000 ହଉଛି।
52,000 ହଉଛି?
ହଁ।
ହିସାବ କଲୁ କି?
ହଁ।
କାଇଁ ହିସାବ କରିଛୁ କେମିତି?
ଶୂନକୁ ଶୂନ, ମୁନକୁ ମୁନ, ଶୂନଟା ଟେକିଦବ, ମୁଣ୍ଡା ମାରି ହେଲା ତ 13କୁ 13, 52,000। ପଇସା କାଢ। ଆଉ ହଉଛି, ହଉଛି।
ଆରେ 26,000 ହେଲା, 52,000 ହେଲା ରେ।
ଏଇନି ହେଲା କି? ହଁ, ହେଲେ ହେଇଥିବ। ଆଉ ହଉ, ଦିଅ, ହିସାବ କରିଦିଅ।
3, 4, 5, 6, 7, 8, 9, 10।
ଦଉନା ଏ, ମୁଁ ଗଣ୍ଡି ନେଟ୍ ହଉଛି।
ଆରେ
ଏ ଗାଡ଼ି ଫିଟିଯିବ, ଗାଡ଼ି ଫିଟିଯିବ, ଗାଡ଼ି ଫିଟିଯିବ, ଦଉନା।
ଆଉ ଗୋଟେ କାମ କରୁ। ଆରେ କେନ ହବନି?
ହବନି। ହବନି।
27,000 ଦେଇଛି, 27,000।
ଗାଡ଼ି ଖର୍ଚ୍ଚ।
ଗାଡ଼ି ଖର୍ଚ୍ଚ।
ହଁ।
ନେ।
ହେଲା ଯେ ହଇ କି ପିଇବା ଖାଇବା ଲୋକ ତ ଜାଣିଲ, ଆଉ ଖର୍ଚ୍ଚ ଟିକେ ଦେଲେ ଭଲ କଥା।
ଆଇଲେ ପିଇ ଖାଇବାକୁ ଦେବା।
ଏ ମୂଲ ଚାଲ କରିବାକୁ ବଳ ପାଇବନି।
ଆବିନିପୁରରେ ଖେଳ ଚାଲିଛି।
ଏଇଠି ଏଇଠି ଖେଳ ମତେ ଜଣା।
କ୍ରିୟା ଚାଲିଛି।
ସବୁ ଯାକ ମୁଁ ଜାଣିଛି, ସବୁ ମୁଁ ଜାଣିଛି। ତାଙ୍କେ ମୋ ପଇସା ଖେଳିକି ଜିତିକି ନେଇଯିବେ ବୋଲତେ ନା, ତାଙ୍କର ପେଢ଼ି ପଇସା ମୁଁ ଚାଞ୍ଚିକି ଧରି ପଳେଇବି। ନାଇଁ ତ ଖେଳି ଖେଳିକିରି ଖେଳି ଖେଳିକିରି ଖେଳି ଖେଳି ଆଉ ଦଉନ ଆଉ ପଇସା ହଁ, ଏ ପଇସା ତ ଦେଲ କେଉଁ ପାଇଁ ଜାଣିଲ କି?
ଆଉ ଦେବି।
ତମ ମାଇକିନା କହିଥିଲା ବଲଦ ଧରି ଆସିଲା ମୋ ପାଇଁ ମିଠା ଆଣିଲ। ତମ ମାଇକିନା।
ମୋ ମାଇକିନା ନାହିଁ ରେ, ବମ୍ବେ ପଳେଇଛି।
କି ଛାଡ଼ି ଦେଇଛ କି? ଛି ଛି ଛି, ପେଟ ଖିଆ ମାଇପ ଛଡ଼ା।
ଦେଖିସ?
କିଏ ହୋ?
କିଏ ଧକ୍କା ମାରୁଛ?
ତମେ କିଏ? ତା ଦଣ୍ଡ, ମୁଁ ଆଉ କୁଆଡ଼େ ନ କରି ପଳେଇ।
ଓହୋ, ଧକ୍କା ମାରିଲା ପରେ ଚିହ୍ନି ଦଉଛ?
ବାଜିଗଲା। ଆଉ ଭଲ, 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 ଭଲ।
ହଁ, ସବୁ ଭଲ।
ଆଜ୍ଞା, ପିଲାମାନେ ଭଲ?
ହଁ, ସମସ୍ତେ ଭଲ ଅଛି।
ଗାଁ ସବୁ ଭଲ। ଆଉ କିଆଣ କାମ ପତ୍ର ଚଲେଇଛ, କିସ ଚଲେଇଛ, କିଆଣ କେମିତି କିସ?
ଆଉ ହଳବନ୍ଧା ଲାଗିଥିଲା।
ହଁ।
ହଳବନ୍ଧା ଲାଗିଥିଲା, ସରିଲା, ଏବେ ହାଟଟା ଆଇଛି ଆଉ।
ହାଟକୁ କିଆଁ ପାଇଁ ଆଇଛ?
ବଲ ଦିହଳ ଥିଲା ତ।
ବଲଦ ବିକିବାକୁ ଆଣିଛ?
ହଁ।
ଏ ଆମେ ଦିନଟା ହେ ବଲଦ।
ତମ ଦିନଟା ଆଉ ଭଲ ହେଲା ଆଉ।
କାଇଁ ଦେଖ। କାଇଁ କିଞ୍ଜାର ବଲଦ ଟେକ ଦି।
ତମର ବୋଉର ମୋର ଯୋଉଟା ଜମି ଯିବ ଏଥର ଆଉ।
କାଇଁ କିଞ୍ଜାର ବଲଦ ଉଠେଇ।
ଦେଖେଇ ଗା।
ହଁ।
ଉଠେଇ।
ଉଠ।
ଏ?
ଏ ବଲଦ ଭଲ ସେଟିଂ କରିଛ ଯେ, ଦାନ୍ତ ଖିଆ, ଖଲିଆ, ଖୁଣ୍ଟିଆ, କଙ୍କଡ଼ା ଖିଆ, ଚିଲିଆ ଖିଆ, ମାଣା ମୁହାଁ, ବାଙ୍କଡ଼ା ଗୋଡ଼ିଆ, ମୋଟା ନାଙ୍ଗିଡ଼ିଆ, ଏମିତିଆ ସବୁ ମୂଳା ସିଙ୍ଗିଆ, ଏ ସବୁ ବଲଦ ଯାକ ଠିକ ନାହିଁ। ବଲଦ ଏ ଏଇଟା କୋଉ କାଳେ କେବେ ହେଲେ ଘଡ଼ି ମିଶିବ କି?
ସବୁ ଯା ମଙ୍ଗେଇ ରଖା ହେଇଛି।
ଏଇଟା ତ ଦୋରଙ୍ଗିଡ଼ା, ଏଇଟା ତ ଦେଶୀଟା।
ନାଇଁ, ଏମିତି ଦୋବୁଛି, ଖାନ୍ଦ ମିଶି ଯାଉଛି।
ଆଁ?
ଜୁଆଳି ପକେଇଲେ ଖାନ୍ଦୁରା ସମାନ ମିଶୁଛି।
ଏଇଟା ଖୁଣ୍ଟିରୁ ପଘା ଦାନ୍ତରେ କାଢିକିରି ବନ୍ଧାଡ଼ିକି ଚରିବାକୁ ଯାଉଛି ନା? ଇଆଡ଼େ ଶୁଣ, ଏ ବଲଦ ଲେଖା ସିଆଡ଼େ କଣ ଦିମାଗ ଦଉଛ?
ଦେଖାଉଛି ଭେରା, ତମେ ହାତ ମାରି ଦେଖଉନ ନହେଲେ।
ଆଉ? ଏ ବଲଦୁରା ଖୁଣ୍ଟିରୁ ଦାନ୍ତରେ ପଘା କାଢିକିରି ଚରିବାକୁ ପଳଉଛି ନା?
କେବେ କେବେ ପଳଉଛି।
ପଖା ପଖା ଖାଉଛି ଜଣା ପଡୁଛି।
ଭଲୁଟା, ଲେକିନ ଭଲୁଟା ଯେ।
ତୋଡ଼େ କାଟା, ତୋଡ଼େ କାଟା।
ହଁ, ହଳ ନ ବୁଲେଇଲେ ତା ସେ ବୁଲି ଯାଉଛି।
ଆଉ ଏଇଟାକୁ ଘଡ଼ି କରିଛ ତା ତୁଲେ, ସେଇଟା ଘଡ଼ି ହେଇଛି କି ଏଇଟା? ହଁ।
ହଁ, ଏଇଟା ହଳିଆ ପିଲାଟା।
ହଁ, ହଳିଆକୁ ସାଥେ ଧରି ଆଇଛ କି?
ହଁ।
ହଉ, ଭଲ ବାଡ଼ି କରିଛ। ଏ ବଲଦ ଘଡ଼ି କରିଛ?
ତମେ ଯାହା ଦବ ଏଇଟା ହେଲେ ଭଲ ଅଛି।
ଏଇଟା ଟିକେ ଟାଉନ ଡ୍ରେନ୍ ଖିଆ ବଲଦୁଟା।
ହଁ।
ଟାଉନ ଡ୍ରେନ୍ ଖିଆ ବଲଦୁଟା।
ତମେ ଚିହ୍ନି ଦଉଛ କି?
ହଉ, ଜୋତା ହଉଛି। ହଁ, ମୁଁ ଚିହ୍ନି ଦଉଛି ଯେ।
ହଁ।
ଆଉ ଗୋଟେ ଜୋତା ହଉଛି, ଗୋଟେ ରେଟ୍ କିଆଁ ନବ କୁହ।
ରେଟ୍ କହିବି?
ହଁ। ହଁ।
ଫାଇନାଲ ରେଟ୍?
ହଁ, ପୁରା total।
ମୁଲାମୁଲି କରିବନି ନା?
ନା, ବିଲକୁଲ ନାହିଁ।
ଯଦି ମୁଲାମୁଲି କରିବ ବୋଇଲେ ମୁଁ ଅଧିକ ହେଇକି କହିବି।
ହଁ, ହେ। ମୁଁ ବୁଝିଲି ହେ, ତମେ କୁହ ହେ।
ହଁ।
ହଁ।
ଏ ହଲା।
ହଁ।
ଏ ହଲା।
ହଁ, ଏ ହଳଟା, ହଁ।
13,000 663 ଟଙ୍କା।
ହଁ। 13,663।
63 ଟଙ୍କା।
ଆଉ ସେ ହଳ?
ଏ ହଲା।
ହଁ।
13,664 ଟଙ୍କା।
13,664 କି 63?
ଆଇରୁ ଟଙ୍କାଟି ହେଲେ କମିବନି।
ନା, ବିଲକୁଲ। ଆରେ ଟଙ୍କାଟି ହେଲେ ଅଧିକା ଦେବାକୁ ନୋଡ଼ା ନାହିଁ।
ହଁ।
ହେଲେ ଟୋଟାଲ ରେଟ୍ଟା କେତେ ହେଲା?
ଟୋଟାଲ ରେଟ୍ଟା ହିସାବ କରୁନ।
13 13 26, 6 4 10, 27, 6 6 12।
ହଁ, କେତେ ହେଲା?
27,062।
62, 63 ହବା।
63 କି?
ହଁ।
ହଁ, ହେଇଥିବ।
ଟଙ୍କାଟି କମନ୍ତୁ।
ନିଅ, ହଉ, ଟଙ୍କା ନିଅ, ଚାଲ ଭଲ ଧର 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 ଭଲକିରି କଣ ପଛେ ଭୁଲ ହେଲେ ମୁଁ ଦେବିନି ଟଙ୍କା।
ନାଇଁ, ଭରସା ଅଛି ଆ। ପୁରୁଣା ଲୋକ ତ ସବୁ ମୋ ପୁଅ।
ହଁ, ଚାଲ, ଅଡ଼। ଅଡ଼, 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 ଅଡ଼। ମନି ଅର୍ଡର କରେ, ନହେଲେ ତ ମାଉସୀ ଅର୍ଡର କରେ ରେ ପୁଅ।